ହରିः ॐ। ଭଦ୍ରं कर्णेभिः शृणुयाम देवाः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟଶେମ ଦେବହିतं ଯଦାୟୁଃ। ହରିः ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ମହାପ୍ରଭୁଙ୍କ 22 ପାହାଚରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜିର ଦିନଟି ବଡ଼ ସୁନ୍ଦର ଦିନଟିଏ। ଆଜି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରାଟି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଯାତ୍ରା, ଯାହାକୁ ମକର ଯାତ୍ରା ବୋଲି କୁହନ୍ତି। ଏକ ଆନନ୍ଦର କଥା, ଆପଣମାନେ ଦେଖିବେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଇଏ 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ମକର ଭୋଗ ସିଏ ଗୋଟିଏ ଯାତ୍ରା। ପୁଣି ଏକ ଶ୍ରେଷ୍ଠ କଥା, ତୃତୀୟ କ୍ରମାଙ୍କ ଯାତ୍ରା ଇଏ। କାରଣ କ'ଣ, ଯଦି ଆଦ୍ୟ ମାସ ମାର୍ଗଶିରକୁ ନିଆଯାଏ, ତାହେଲେ ମାର୍ଗଶିର ଠାରୁ, ଅର୍ଥାତ୍ ମାର୍ଗଶିରରେ ପ୍ରାବରଣ ଷଷ୍ଠୀ ଏବଂ ତାପରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ପୁଷ୍ୟାଭିଷେକ ଯାତ୍ରା ପରେ ଇଏ ଯେଉଁ ମକର ଯାତ୍ରାଟି, ଅର୍ଥାତ୍ ଓଢ଼ଣ, ପୁଷ୍ୟାଭିଷେକ ଏବଂ ମକର, ଇଏ ମକର ଯାତ୍ରାକୁ ଦେଖିଲେ ମହାପ୍ରଭୁଙ୍କର ଏହା ହେଉଛି ତୃତୀୟ ଦ୍ୱାଦଶ ଯାତ୍ରାର ତୃତୀୟ କ୍ରମାଙ୍କ ଯାତ୍ରା। ଏବଂ ତୃତୀୟ କ୍ରମାଙ୍କ ଯାତ୍ରା ଭିତରେ ଆଜି ବଢ଼ିଆ ଦିନଟି କ'ଣ? ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଜି ଶିବ ମନ୍ଦିର ଚଳଚଞ୍ଚଳ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ। ଅବକାଶ ବେଶ ପରେ ମହାପ୍ରଭୁ ଅବକାଶ ପୂଜା ସରିଲା ପରେ ମହାପ୍ରଭୁ ବସିଛନ୍ତି ତଡ଼ପ ଉତ୍ତରୀ ବେଶରେ। ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରିକି ବସିଛନ୍ତି। ମହାପ୍ରଭୁ ୟାପରେ ବସ୍ତ୍ର ଶୃଙ୍ଗାର ହେବେ। ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର। ଅର୍ଥାତ୍ ମହାପ୍ରଭୁଙ୍କର ଇଏ ଯାତ୍ରା ପ୍ରିୟ ମାଧବ କୁହାଯାଏ ମହାପ୍ରଭୁଙ୍କୁ, ଯାତ୍ରା ପ୍ରିୟ ଠାକୁର କୁହାଯାଏ ମହାପ୍ରଭୁଙ୍କୁ। ତେଣୁ ଯାତ୍ରା ଜଗତର ଶ୍ରେଷ୍ଠ ମହାନାୟକ ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରଚଳିତ। ତେବେ ଆପଣମାନେ ଦେଖୁଛନ୍ତି, କୁହୁଡ଼ିଆ ଆକାଶ ଭିତରେ ମହାପ୍ରଭୁଙ୍କର ପତିତ ପାବନ ବାନା, ଉପର ଶୀର୍ଷ ବାନାଟି କେବଳ ଟିକେ ଉଡ଼ୁଛି, ଆଉ ସମସ୍ତେ ପୁରା ଲାଖି ଯାଇଛନ୍ତି ଦେଉଳରେ। ମାନେ କୁହୁଡ଼ିରେ ସବୁ ଓଦା ହେଇଯାଇଛନ୍ତି ଏବଂ ନୀଳଚକ୍ରକୁ ମନ୍ଦିରକୁ ଆଶ୍ରା କରିକି ସମସ୍ତେ ଲାଖି ଯାଇଛନ୍ତି। ତେବେ ଆମେ ଆସନ୍ତୁ ଆଜିର ଦିନଟିକୁ ଟିକେ ଆଲୋକପାତ କରିବା, ଜାଣିବା ଆଜିର ପଞ୍ଜିକା। ଇଂରାଜୀ ଜାନୁଆରୀ ମାସ 14 ତାରିଖ ଏବଂ ଆଜି ମାଘ ମାସ ଏବଂ କୃଷ୍ଣପକ୍ଷ ସପ୍ତମୀ ତିଥି, ଶନିବାର। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ 12 ସେକେଣ୍ଡ। ଏବଂ ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତି 7ଟା ବାଜି 30 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଏବେ ଆଜି ଯଦି ଆପଣମାନେ ଦେଖିବେ ଯେ ଖାଦ୍ୟପେୟ ଉପରେ ଦୃଷ୍ଟିପାତ କରିବେ, ତାହେଲେ ତାଳ ଭକ୍ଷଣ ନିଷେଧ ଏବଂ ରାତି 7ଟା ବାଜି 30 ମିନିଟ୍ ପରେ ନାରିକେଳ ଭକ୍ଷଣ ବା ନଡ଼ିଆ ଭକ୍ଷଣ ନିଷେଧ। କିନ୍ତୁ ଯଦି ସେଇ ନଡ଼ିଆ ମକର ଚାଉଳରେ ପଡ଼ିଥିବ, ମକର ଚାଉଳରେ ମହାପ୍ରଭୁଙ୍କୁ ଭୋଗ ହୋଇଥିବ, ତାହା ଖାଦ୍ୟରେ ଯେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ତେବେ ଆଜିର ଶୁଭ ବେଳାକୁ ଯଦି ଦୃଷ୍ଟିପାତ କରିବା, ତେବେ ଆଜି ସକାଳ 10ଟା ବାଜି 28 ମିନିଟ୍ ଠାରୁ 1 ବାଜି 40 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 49 ମିନିଟ୍ ଠାରୁ 10ଟା ବାଜି 13 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 49 ମିନିଟ୍ ଠାରୁ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ, ପୁନଃ ଆପଣମାନେ ପାଇବେ 2ଟା ବାଜି 13 ମିନିଟ୍ରୁ 3ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଏ ହେଉଛି ଆଜିର ଶୁଭ ବେଳା। ତେବେ ଆଜି ସାମ୍ବତ୍ସରିକ ଶ୍ରାଦ୍ଧ ନ୍ୟାୟରେ ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ରାଶିଫଳକୁ ଦୃଷ୍ଟି ଦେଲେ ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ବଡ଼ ଦେଉଳକୁ। ସର୍ବପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭଲ କଥାରେ ମନ୍ଦ ଉପୁଜିପାରେ, ଶତ୍ରୁ ବୃଦ୍ଧିର ଯୋଗ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଅନେକ କାର୍ଯ୍ୟ ପ୍ରତିରୋଧ ଆସିବ।
କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ସବୁ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହିତ ଦେଖାଦେବେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସୁଖ ସମୃଦ୍ଧି ପ୍ରାପ୍ତି ହେବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ କାର୍ଯ୍ୟହାନି ଯୋଗ ଅଛି, ଦେଖି ରଖି କାର୍ଯ୍ୟ କରିବେ। ବିଛା ରାଶି ବ୍ୟକ୍ତିବିଶେଷ ଆଜି ବିଭିନ୍ନ ପ୍ରକାର ବା କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ଅଛି, କ୍ରୟ କରିପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ସଫଳତା ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତିବିଶେଷମାନେ ପର ଉପକାରରେ ମନୋନିବେଶ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ା ଅଛି, ଜଗି ରଖି ଚଳିବାକୁ ଚେଷ୍ଟା କରିବେ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ ପ୍ରସନ୍ନତା ଦେଖାଦେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ସ୍ୱତନ୍ତ୍ର ଦିବସ, ସୁନ୍ଦର ଦିବସ, ଯାହା ଆଜି ହେଉଛି କ'ଣ ନା ମକର ସଂକ୍ରାନ୍ତି। ଆହା, ମହାପ୍ରଭୁ କ'ଣ କୁହାଯାଏ ଜାଣିଛନ୍ତି? ମହାପ୍ରଭୁ କିଛି ପିନ୍ଧି ନାହାନ୍ତି, ବର୍ତ୍ତମାନ ତଡ଼ପ ଉତ୍ତରରେ ବସିଛନ୍ତି। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଆଜିର ଦିନଟିକୁ ଆଜି ସୂର୍ଯ୍ୟ ଉତ୍ତରାୟଣ, ମକର ସଂକ୍ରାନ୍ତି, ପୋଙ୍ଗଲ, ଗଙ୍ଗାସାଗର ତୀର୍ଥ ଏବଂ ଆଜି ବଢ଼ିଆ ଦିନଟିଏ ଉତ୍କଳ ବ୍ୟାସ ଫକୀରମୋହନଙ୍କର ଜୟନ୍ତୀ ମଧ୍ୟ। ଏବଂ ଆଜି ମାନେ ବଢ଼ିଆ ଦିନ ଇଏ ଆମର ଉତ୍କଳ ବ୍ୟାସ ଯିଏକି ଫକୀରମୋହନ ଆଜି ଭଳି ଦିନରେ ଯିଏ କହିଥିଲେ 100 ପାନ 200 ଗୁଆର କଥା, ଯାହାଙ୍କ ଠାରୁ ଏ ଯାବତ୍ ଫକୀର ମୋହନ ସେନାପତିଙ୍କ ଉପନ୍ୟାସ ସମୂହ ସାରା ଓଡ଼ିଶାରେ ନୁହେଁ ସାରା ଭାରତରେ ମଧ୍ୟ ଚହଳ ସୃଷ୍ଟି କରିଛି, ତାଙ୍କର ଆଜି ଜୟନ୍ତୀ। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଏଇ ଯେଉଁ ପର୍ବଟିକୁ ବିଶେଷ ଭାବରେ ଆଜି ଯେଉଁ ମକର ପର୍ବ, ଆଜି ସମଗ୍ର ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ମଧ୍ୟ ମକର ପର୍ବକୁ ପାଳନ କରୁଛନ୍ତି। ଇଏ ମକର ପର୍ବକୁ କ'ଣ କହନ୍ତି କହିଲେ, ଖାଲି ମକର ପର୍ବ କହିଦେଲେ ହେବନି। ମକର ସଂକ୍ରାନ୍ତିଟିକୁ ବିଶେଷ ଭାବରେ ହିନ୍ଦୁମାନଙ୍କର ଗଣପର୍ବ ବୋଲି କୁହାଯାଏ ଏବଂ ଏଇ ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ଗଣପର୍ବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ପର୍ବ, ଆନନ୍ଦର ପର୍ବ, ତୀର୍ଥ ଆବାହନର ପର୍ବ, ସୂର୍ଯ୍ୟଙ୍କ କୃପାର ପର୍ବ, ଜଳ ତତ୍ତ୍ୱର ପର୍ବ, ଶ୍ରୀ ଜଗନ୍ନାଥଙ୍କର ବିଶେଷ ମହାପ୍ରସାଦର ପର୍ବ, ମକର ଚୂଳର ପର୍ବ, ତୀର୍ଥ ପର୍ଯ୍ୟଟନର ପର୍ବ, ଗଙ୍ଗାସାଗର ସ୍ନାନର ପର୍ବ, ବ୍ରାହ୍ମଣମାନଙ୍କ ପାଇଁ ପୂଜା ପୂଜ୍ୟର ପର୍ବ, ପିତୃ ଉପାସନାର ପର୍ବ ଏବଂ ବିବିଧ ପ୍ରକାର ଫଳ ପନିପରିବା ମିଳିବାର ପର୍ବ, ଗୋପାଳନର ପର୍ବ, ଗୁଡ଼ି ଉଡ଼େଇବା ପର୍ବ, ରୋଗ ନିରାକରଣ ପର୍ବ, ଉତ୍ତରାର୍ଦ୍ଧ ବା ପରମାର୍ଥ କରିବାର ପର୍ବ ଏବଂ ମାଘ ସ୍ନାନର ପର୍ବ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ସ୍ନାନର ପର୍ବ। ଏଇ ଦିନ ମାନେ ଆଜି ଭଳି ଦିନରେ ସୂର୍ଯ୍ୟ ଶନିଙ୍କ ଗୃହକୁ ଗମନ କରିଥିବାରୁ ପିତା ପୁତ୍ର ମିଳନର ପର୍ବ ଏବଂ ମା ମହାଲକ୍ଷ୍ମୀ ବାପ ଘରୁ ଆସିଥିବା ନ୍ୟାୟରେ ଏହା କନ୍ୟାମାନଙ୍କର ପିତାଙ୍କ ଘରୁ ଆସିବାର ପର୍ବ ଏବଂ ସ୍ନାନ, ଦାନ, ଗାନ, ମାନ, ଧ୍ୟାନ, ପୁଣ୍ୟ, ବିଜ୍ଞାନ ଏବଂ ପାନର ପର୍ବ। ପରିଶେଷରେ ଯଦି ଆପଣ ଦେଖିବେ ଉତ୍କଳର ଏହା ମକର ବା ଉତ୍ତରାୟଣ ପର୍ବ। ଏହି ଉତ୍ତରାୟଣ ପର୍ବ, ମକର ପର୍ବର କଥା ଆପଣମାନେ ଶ୍ରବଣ କରୁଛନ୍ତି କେଉଁଥିରେ? ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏଇ ଯେଉଁ ମହାପ୍ରଭୁ କାଳିଆ ଠାକୁର, କାଳିଆ ମୁହାଁ ଭାଲୁଣି ପରାଏ ଆଖିକୁ ଚାଲୁଣି ପରାଏ ମୁହଁ, ଆପଣ ଯେଉଁ ଚାଲୁଣି ଭାଲୁଣି ପରାଏ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଏଇ ଠାକୁରଙ୍କର ଆପଣମାନେ ଦେଖୁଛନ୍ତି ଆଜି କ'ଣ ନା ଏଇ ଯେଉଁ ପର୍ବ ମାନେ ମକର ପର୍ବ, କଳା ଠାକୁରଙ୍କର, କାଳିଆ ଠାକୁରଙ୍କର, ସବୁ କାଳିଆ ଠାକୁରଙ୍କଠୁ ଆରମ୍ଭ। ଯଦିଓ ଭାରତବର୍ଷରେ ଅନେକ ସ୍ଥାନରେ ପାଳନ କରନ୍ତି, କିନ୍ତୁ ମୁଖ୍ୟ ହେଉଛନ୍ତି ଏ ମହାପ୍ରଭୁ। ଏଇ କାଳିଆ ଠାକୁରଙ୍କ ଚ୍ୟାନେଲକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଠି କାହାର ଶ୍ରେୟ ନାହିଁ, ଶ୍ରୀ ଜଗନ୍ନାଥଙ୍କର ଶ୍ରେୟ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେନି। ତେଣୁ ସିଦ୍ଧାର୍ଥ ଟିଭି ନେଟୱାର୍କର ଯିଏ ଚତୁର୍ଥତମ ଚ୍ୟାନେଲ, କାଳିଆ ଠାକୁର ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ। ତେଣୁ ସମସ୍ତ ଭାରତବାସୀ ନୁହେଁ, ଜଗତବାସୀ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ ସେଇ ପ୍ରଚେଷ୍ଟାରେ ସେ ମାନେ ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ତାଙ୍କ ପତ୍ନୀ ଯିଏକି ନମିତା ଅଗ୍ରୱାଲଙ୍କ କଣ୍ଠରେ ମହାପ୍ରଭୁ କେମିତି ଉଦୟ ହେଲେ, ଆରମ୍ଭ ହୋଇଗଲା ଜୟ ଜଗନ୍ନାଥ ଚ୍ୟାନେଲ। ସାରା ଜଗତବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁ, ତାଙ୍କ 22 ପାହାଚ ଦେଖୁଛନ୍ତି। ବିଭିନ୍ନ ପ୍ରକାର ନୀତିକାନ୍ତି, ରୀତି ପ୍ରୀତି ସମ୍ପ୍ରୀତି, ଯାନି ଯାତ୍ରା, ପର୍ବପର୍ବାଣୀ, ଓଷା ବ୍ରତ, ପୁଣ୍ୟ ପର୍ବ ସବୁ କିଛି ଦେଖୁଛନ୍ତି ମହାପ୍ରଭୁଙ୍କର। ତେବେ ଗୋଟିଏ ଶ୍ରେଷ୍ଠ କଥା, ଆଜିକୁ ଉତ୍ତରାୟଣ ଯାତ୍ରା ବା ଉତ୍ତରାୟଣ ପର୍ବ କୁହାଯାଏ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଯେତେବେଳେ ଦେଖିବେ ଇଏ ମହାପ୍ରଭୁଙ୍କର ଯେଉଁ ନୀତି ଆଜି ଅଛି, ସର୍ବପ୍ରଥମେ ଆମେ ନୀତି ଉପରେ ଟିକେ ଦୃଷ୍ଟିପାତ କରିବା। ନୀତି କ'ଣ ନା, ସକାଳ ଧୂପ ଭୋଗ ସରି ମହାପ୍ରଭୁଙ୍କର ମଇଲମ ଏବଂ ମହାସ୍ନାନ କରାଯିବ। ତାପରେ ସର୍ବାଙ୍ଗ ନୂଆ ଲୁଗା ଚୂଳମାଳ ଲାଗି ହେଇ ଠାକୁରମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ ପୂର୍ବକ ମହାପ୍ରଭୁଙ୍କୁ ବେଶ କରାଯିବ। ତାପରେ ଠାକୁରମାନଙ୍କ ବେଶ ଶେଷ ହେବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହେଇ ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ରୋଷ ଘରୁ ଘଣ୍ଟ, ଛତା, କାହାଳି ସହିତ ତଳୁଛ ପ୍ରଧାନୀ ଇଏ ଦୁଇ ଜଣ ହାତ ପଇଠକୁ ଆସିବେ। ତେଣୁ ଟେରା ଯେତେବେଳେ ପଡ଼ିବ, ଦର୍ଶକ ବନ୍ଧୁ, ବଢ଼ିଆ ଶବ୍ଦଟି ଏଠି ଟେରା। ଆଉ କେତେବେଳେ ଆମେ ଆଲୋଚନା କରିବା ଟେରା କ'ଣ। ଟେରା ପଡ଼ିବା ପରେ ମନ୍ଦିର ଚାରି ପାଖରେ ଦିଗ ବଳି ଦିଆଯିବ। ବଳିଙ୍କ ଠାରୁ ବଳିଦାନ କଥା ଆସିଛି। ଏବେ ଦିଗ ବଳି ଅର୍ଥ ସମର୍ପଣ। ଏଠାରେ ବଳି ଅର୍ଥ ଛେଦନ ନୁହେଁ, ସମର୍ପଣ। ତେଣୁ ଏଇ ଭୋଗ ଶେଷ ହେଇ ଆଳତି ହେବା ପରେ ପୁଣି ଭିତରେ ପାଣି ପଡ଼ି ଧୋ ପଖାଳ ହେଇ ଟେରା ବନ୍ଧାଯିବ। ପାଳିଆ ପ୍ରତିହାରୀ ପୂର୍ବ ଦିନରୁ ଅଧିବାସ ହୋଇଥିବା ମକର ଚାଉଳ ଭୋଗ ମଣ୍ଡପ ଘରୁ ଆସିବା ପାଇଁ ପରମ୍ପରା ଅନୁଯାୟୀ ଡାକିବାକୁ ଯିବେ। ତା ପୂର୍ବରୁ ସୁଦସୁଆର ସେବକମାନେ କୋଠ ଭୋଗ ଗୋଦାମରୁ ନେଇଥିବେ କ'ଣ? ନଡ଼ିଆ, ଘିଅ, ମିଠା, ମସଲା, ଦୁଗ୍ଧ, ସର ଏବଂ ପର୍ବଯାତ୍ରା ବିଷୋୟୀଙ୍କ ଠାରୁ ହାଣ୍ଡି କୁଡ଼ୁଆ ମାନ ନେଇ ଭୋଗ ଡାକି ଯିବା ବେଳକୁ ପନ୍ତି ବଡ଼ୁ ସେବକଙ୍କ ଠାରୁ ରୂପା ଥାଳି ତିନୋଟି ନେଇ ଚାଉଳ ଏବଂ ମୁତୁମୂଳ କରିକି ରଖିଥିବେ। ତେଣୁ ପନ୍ତି ବଡ଼ୁ ସେବକମାନେ ମୁହଁରେ ବ୍ୟାଘ୍ରମୁଖୀ ବାନ୍ଧି ବା ବାଘ ମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରି ପନ୍ତି ବାଢ଼ିବା ପରେ ରୋଷରୁ ମକର 84 ଭୋଗ ଘଣ୍ଟ, ଛତା, କାହାଳି ସହିତ ତଳୁଛ ପଟୁଆରରେ ଶ୍ରୀ ଛାମୁକୁ ଆସିବେ। ଆଶ୍ଚର୍ଯ୍ୟ କଥା, ଏଇଠି ଗୋଟିଏ ବଢ଼ିଆ ନୂଆ କଥା ଆପଣମାନେ ଶୁଣିଲେ। ଏଠି କ'ଣ ଆସିଲେ ନା ତିନିଥର ପରିକ୍ରମା କରିବେ। ଏହା ହିଁ ହେଉଛି ଶ୍ରେଷ୍ଠ ଯାତ୍ରା ଆଜିର। ତେବେ ମହାଭୋଇ ସେବକମାନେ ବାଘ ମୁହାଁ ବାନ୍ଧି ଦୁଗ୍ଧ ସର ଠାରୁ ଦହି ନେଇ, ମାନେ ଯେଉଁଠି ଦୁଗ୍ଧ ଘର ଥିବ, ଯେଉଁଠି ରଖାଯାଇଥିବ, ସେଠାରୁ ଦୁଧ ଠାରୁ ଘରଠାରୁ ଦହି ନେଇ ଘଣ୍ଟ ଛତା ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପ୍ରଦକ୍ଷିଣ କରି ମହାସୁଆରଙ୍କୁ ତାଙ୍କୁ ଦେବା ପରେ ସିଏ ପନ୍ତିରେ ବାଢ଼ିବେ। ସେଇ ପନ୍ତି ଗୁଡ଼ିଆମାନେ କ'ଣ କରିବେ ନା ବ୍ୟାଘ୍ରମୁଖୀ ବାନ୍ଧି ଘଣ୍ଟ, ଛତା, କାହାଳି ସହ ପଟୁଆରରେ ରୋଷ ଘରୁ କ'ଣ ନେବେ? ସାକର, ପେଡ଼ା ଏସବୁ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ମହାସୁଆରଙ୍କୁ ଦେବା ପରେ ସେ ମଧ୍ୟ ତାକୁ ପନ୍ତିରେ ବାଢ଼ିବେ। ଏହାପରେ ପୁଣି କ'ଣ ହବ ନା ହଡ଼ପ ସରଘର ଠାରୁ ହଡ଼ପ ନାୟକ ସେବକମାନେ ବାଘ ମୁଖ ବାନ୍ଧିବା, ବ୍ୟାଘ୍ରମୁଖୀ ବାନ୍ଧିବା, ବାଘ ମୁହାଁ ବାନ୍ଧି ସେଇ ଘଣ୍ଟ, ଛତା, କାହାଳି ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ନଳିପାନ ଏବଂ ଛାଚି ପାନ ଭୋଗରେ ବାଢ଼ିବା ପାଇଁ ମହାସୁଆରଙ୍କୁ ପ୍ରଦାନ କରିବେ। ତାପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ମଣୋହି କରିବେ ଏବଂ ଟେରା ଫିଟିବା ପରେ ମହାପ୍ରସାଦ ଭିତରେ ଥାଇ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ଠାକୁରମାନଙ୍କୁ ପୂଜା କରିବେ। ଏଇଭଳି ଭାବରେ ମାନେ ଶ୍ରୀମନ୍ଦିର ଭିତରେ ବହୁ ବିଧିବିଧାନର ସହ ମକର ସଂକ୍ରାନ୍ତି ପର୍ବ ପାଳନ ହେବାର ବିଧାନ ରହିଛି। ତେବେ ବାମଦେବ ସଂହିତା ଗ୍ରନ୍ଥରେ ମକର ସଂକ୍ରାନ୍ତିର ମାହାତ୍ମ୍ୟ ସମ୍ପର୍କରେ ସୁନ୍ଦର ଭାବରେ ଆମକୁ ଉଲ୍ଲେଖ ମିଳନ୍ତି। ଏତସ୍ମିନ୍ ସମୟେ ଦେବାନ୍ ଯେ ପଶ୍ୟନ୍ତି ଜନାଶ୍ଚ ତେ ରାଜସୂୟ ଫଲಂ ଲବ୍ଧ୍ୱା ବ୍ରଜନ୍ତି ହରିମନ୍ଦିରମ୍। କାରଣ ବଢ଼ିଆ କଥାଟି, ୟାର ଅର୍ଥ କ'ଣ ହେଲା? ବଢ଼ିଆ। ଏତସ୍ମିନ୍ ସମୟ ଦେବାନ୍ ଯେ ପସନ୍ତି ଜନାଶ୍ଚତେ, ଅର୍ଥ ଏହା ଯେ ଏତସ୍ମିନ୍ ସମୟ, ଏହି ସମୟରେ, ଦେବାନ ଯେ ପଶ୍ୟନ୍ତି ଜନାଶ୍ଚତେ, ଦେବତାମାନଙ୍କୁ ଯେଉଁ ଜନମାନେ ଦର୍ଶନ କରନ୍ତି, ପଶ୍ୟନ୍ତି ମାନେ ପଶ୍ୟତି, ପଶ୍ୟତ, ପଶ୍ୟନ୍ତି ଅର୍ଥ ଦର୍ଶନ କରିବା, ଯେଉଁମାନେ ଦର୍ଶନ କରନ୍ତି ସେମାନେ ରାଜସୂୟ ଫଲମ ଲବ୍ଧ୍ୱା, ନିଶ୍ଚିତ ଭାବରେ ଇହ ଲୋକରେ ରାଜସୂୟ ଭୋଗ ଫଳ ଲାଭ କରନ୍ତି ଏବଂ କ'ଣ କରନ୍ତି? ଶେଷରେ ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଅନ୍ତି। ଗୋଟିଏ ଥର ହାତ ଟେକି ଦେଉଛନ୍ତି ମାଟି ମହାପ୍ରଭୁ ପତିତ ପାବନଙ୍କୁ ଦେଖି। ମହାପ୍ରଭୁ ବସିଛନ୍ତି। ଆଜି ମକର ଚାଉଳ ଭୋଗ ଖାଇବେ ନା? ଆଜିଠୁ ଅନେକ ଗ୍ରାମାଞ୍ଚଳ ମାନଙ୍କରେ ଅନେକ ଝିଅ ପିଲାମାନେ ସବୁ ମକର ବସିଥାନ୍ତି। ବଉଳ ଅମାବାସ୍ୟାରେ ଯେମିତି ବଉଳ ବସିଥାନ୍ତି, ଆଜି ଭଳି ଦିନରେ ଗ୍ରାମାଞ୍ଚଳ ମାନଙ୍କରେ ମକର ବସିବା ମଧ୍ୟ କିଛି କିଛି ବିଧାନ ରହିଛି। ପୁରୁଣା ପୁରୁଣା ଲୋକମାନଙ୍କର କଥାରେ ବା ଗ୍ରାମାଞ୍ଚଳ ମାନଙ୍କରେ ଏ କଥା ମଧ୍ୟ ଆସେ। ତେବେ ଯାହା ହେଉନା କାହିଁକି, ଯଦି ଆମେ ଏଇ ମକର ସଂକ୍ରାନ୍ତି ଏବଂ ଉତ୍ତରାୟଣ ପର୍ବ, ଆଶ୍ଚର୍ଯ୍ୟର କଥା, ଆପଣ ଏହାକୁ ଉତ୍ତରାୟଣ ପର୍ବ ବୋଲି କୁହାଯାଏ। କାହିଁକି ନା ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣକୁ ଗତି କରନ୍ତି। ଆଜିଠାରୁ ସଂକଳ୍ପ ସୂକ୍ତରେ ପଢ଼ାଯିବ କ'ଣ? ଉତ୍ତରାୟଣେ ରବୌ। ୟା ପୂର୍ବରୁ କ'ଣ ପଢ଼ାଯାଉଥିଲା? ଦକ୍ଷିଣାୟନେ ରବୌ। ଦକ୍ଷିଣା ସଂକ୍ରାନ୍ତି ଠାରୁ ପଢ଼ାଯାଏ ଦକ୍ଷିଣାୟନେ ରବୌ। ଉତ୍ତର ମାନେ ଉତ୍ତର, ଯେତେବେଳେ ମକର ସଂକ୍ରାନ୍ତି ଦିନ ଠାରୁ ସଂକଳ୍ପ ସୂତ୍ରରେ ପାଠ କରାଯିବ ଉତ୍ତରାୟଣେ ରବୌ, ଅର୍ଥ ରବି ଉତ୍ତରାୟଣ ଅଛନ୍ତି। ତେବେ ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ପ୍ରତ୍ୟେକ ରାଶିକୁ ହେଇଥିବାରୁ ଏଇ ରାଶି ମାନେ ମକର ରାଶି ଅନୁଯାୟୀ ସଂକ୍ରାନ୍ତିର ନାମକରଣ ହେଇଥାଏ କ'ଣ ନା ମକର ସଂକ୍ରାନ୍ତି, ଏବଂ ସୂର୍ଯ୍ୟ ଉତ୍ତରାୟଣ ଗତିରେ ମକର ରାଶିରେ ପ୍ରବେଶ କରନ୍ତି। ଆଶ୍ଚର୍ଯ୍ୟର କଥା ଆସିଲା କ'ଣ? ଏବେ ଜାଣିବା ଟିକେ ମକର ସଂକ୍ରାନ୍ତି କାହାକୁ କହନ୍ତି। ମକର ସୂର୍ଯ୍ୟ ମକର ରାଶିରେ ପ୍ରବେଶ ହେତୁ ବା ସଂକ୍ରମଣ ହେତୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ, ପ୍ରଥମ କଥା। ଏତଦ ବ୍ୟତୀତ ଏଇ ଦିନକୁ କ'ଣ କୁହାଯାଏ ଜାଣିଛନ୍ତି? ଦେବଦାନ ପର୍ବ ମଧ୍ୟ କୁହାଯାଏ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, କିଛି ମାନେ ସେବକ ହାତରେ ଧରିକି ଆସୁଛନ୍ତି। ଇଏ ହେଉଛି ମାନେ ନଡ଼ିଆ କୋରଣା। ବଢ଼ିଆ ଭାଗରେ ଦେଖୁଛନ୍ତି ଆପଣମାନେ, ସେବକଙ୍କ ସହଯୋଗୀ ନଡ଼ିଆ କୋରଣା ଧରିକି ଆସୁଛନ୍ତି। ନଡ଼ିଆ ନେଇକି ମାନେ କୋରିବା ପାଇଁ ଯାଇଥିଲେ ବା ନଡ଼ିଆ କୋରଣା ନେଇକି ସେ ଯାଉଛନ୍ତି। ତେବେ ପୁଣି 22 ପାହାଚ ଦେଇକି ଅତିକ୍ରମ କଲେ। ଏଥିପାଇଁ ଅନ୍ୟ ସଂକ୍ରାନ୍ତି ଠାରୁ ଏ ସଂକ୍ରାନ୍ତି ଅନ୍ୟତମ ଏବଂ ଏ ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି ଏବଂ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତି। ସାରା ଭାରତ ବର୍ଷରେ କୌଣସି ନା କୌଣସି ନାମରେ ଇଏ ମକର ସଂକ୍ରାନ୍ତି ପାଳନ କରାଯାଏ। ମାନେ ଆଶ୍ଚର୍ଯ୍ୟ ଲାଗିଲା, ଆମେ ତ ଓଡ଼ିଆ, ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆମେ ପର୍ବ ପାଳୁଛୁ, ପୁଣି ସାରା ଭାରତ ବର୍ଷରେ କେଉଁଠି ପର୍ବ କେମିତି କ'ଣ ମକର ସଂକ୍ରାନ୍ତି କି ପାଳୁଛନ୍ତି? ଆଚ୍ଛା, ଯଦି ମକର ସଂକ୍ରାନ୍ତି ପାଳୁଛନ୍ତି ତାହେଲେ କ'ଣ ନାମରେ ପାଳୁଛନ୍ତି ଟିକେ ଦୃଷ୍ଟି ପକେଇବା। ଦୃଷ୍ଟି ପକେଇଲେ ଜଣାଯାଏ ଆନ୍ଧ୍ର, ଗୋଆ, ପଶ୍ଚିମବଙ୍ଗ, ଓଡ଼ିଶା, ମଣିପୁର ଏବଂ ଝାଡ଼ଖଣ୍ଡ ଏସବୁ ରାଜ୍ୟମାନଙ୍କରେ ପାଳନ କରାଯାଏ ମକର ସଂକ୍ରାନ୍ତି ନାମରେ। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଏହାକୁ ଉତ୍ତରାୟଣ ପର୍ବରେ ପାଳନ କରନ୍ତି, ସେ କୁହନ୍ତି ଉତ୍ତରାୟଣ ପର୍ବ। ହରିୟାଣା ଏବଂ ହିମାଚଳ ପ୍ରଦେଶରେ ନା ଉତ୍ତରାୟଣ କୁହନ୍ତି ନା ମକର କୁହନ୍ତି, ସେମାନେ କୁହନ୍ତି ମାଘି, ତାଙ୍କୁ ମାଘି ପର୍ବ ନାମରେ ପାଳନ କରନ୍ତି। ତାମିଲନାଡ଼ୁରେ ଏ ପର୍ବଟିକୁ ପୋଙ୍ଗଲ ବୋଲି ପାଳନ କରନ୍ତି, ନାମ ଦିଅନ୍ତି ସେମାନେ ପୋଙ୍ଗଲ, ଆଉ ସବୁଠାରୁ ବଡ଼ ପର୍ବ ମଧ୍ୟ। ଆସାମରେ ଏହାକୁ କୁହାଯାଏ ବିହୁ। ଏବଂ ଦକ୍ଷିଣ ଭାରତୀୟ ଚିନ୍ତାଧାରାରେ ଇଏ ଦିନ କ'ଣ ହୁଏ? ପିଣ୍ଡଦାନ, ପିତୃତର୍ପଣ ବା ପିତୃଯଜ୍ଞ, ବିପ୍ରଙ୍କୁ ବା ବ୍ରାହ୍ମଣମାନଙ୍କୁ ତିଳ, ସୁବର୍ଣ୍ଣ, ଅନ୍ନ, ବସ୍ତ୍ରାଦି ଦାନ ଦ୍ୱାରା ଏଇ ମକର ପର୍ବକୁ ଏମାନେ କ'ଣ କରନ୍ତି? ମହାଳୟା ଭଳି ମାନ୍ୟତା ଦେଇଥାନ୍ତି। ତେବେ ଶ୍ରୀ ବିଷ୍ଣୁଙ୍କ ଝାଳରୁ ତିଳର ଜନ୍ମ, ଏଇ ଦିନ ତିଳ ଦାନ କଲେ ବହୁ ପୁଣ୍ୟ ହେଇଥାଏ। ତେଣୁକରି ଆପଣମାନେ ଗୋଟିଏ ବଢ଼ିଆ କଥା ଦେଖିବେ, ଏଇ ଯେଉଁ ମାଘ ମାସର କୃଷ୍ଣ ପକ୍ଷ ଏକାଦଶୀଙ୍କ ନାମ ବ୍ରତରାଜ ଏକାଦଶୀ, ସେଇ ଏକାଦଶୀଙ୍କ ନାମ ହେଉଛି ଷଟ୍ ତିଳା ଏକାଦଶୀ, ଅର୍ଥାତ୍ 6ଟି ତିଳରୁ ବ୍ରତ ଆରମ୍ଭ ହୋଇଛି ସେଦିନ।
ତେଣୁ ତାର ନାମ ହେଉଛି ଷଟ୍ତିଳା ଏକାଦଶୀ। ପ୍ରତ୍ୟେକ ମାନେ ଆପଣ ହିନ୍ଦୀ ପଞ୍ଜିକାରେ ଦେଖିବେ, ଓଡ଼ିଆ ପଞ୍ଜିକାରେ ଦେଖିବେ, ଜଗନ୍ନାଥ ପଞ୍ଜିକାରେ ଦେଖିବେ, ବିରଜା ପଞ୍ଜିକାରେ, ବିଭିନ୍ନ ପ୍ରକାର ପଞ୍ଜିକାରେ ଷଟ୍ତିଳା ଏକାଦଶୀ। ଷଟ୍ ମାନେ ଛଅ, ଛଅଟି ତିଳରୁ ଏକାଦଶୀ ଆରମ୍ଭ। ତେଣୁ ଏଇ ଯେଉଁ ତିଳ ଦାନ ଆରମ୍ଭ ହୋଇଯାଇ ସଂକ୍ରାନ୍ତି ଠାରୁ ଏବଂ ତିଳ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଶୁଭାଶୁଭ କାର୍ଯ୍ୟରେ ଲାଗିଥାଏ। ଆପଣ ଶ୍ରାଦ୍ଧ ଦେବାକୁ ଯିବେ, ସେଥିରେ ତିଳ ଆବଶ୍ୟକ। ତେଣୁ ସେ ତିଳ କୋଉଠୁ ନା ମହାପ୍ରଭୁଙ୍କ ଝାଳରୁ ତିଳର ସୃଷ୍ଟି। ତେବେ ଆଜି ଭଳି ଦିନରେ, ଆଜି ଦିନ ଠାରୁ କ'ଣ ହୁଏ ନା ଗୁଡ଼ି ଉଡ଼େଇବା ପ୍ରାରମ୍ଭ ହୋଇଥାଏ। ପିଲାମାନେ ସବୁ କ'ଣ କରନ୍ତି ନା ଗୁଡ଼ି ଉଡ଼େଇଥାନ୍ତି। ଗୁଡ଼ି ଉଡ଼େଇବାର ଆନନ୍ଦ ଅଲଗା। ତେବେ ଗୁଡ଼ି ଉଡ଼େଇବା ଦ୍ୱାରା ହୁଏ କ'ଣ? ମନେ ରଖିବେ, ମାଞ୍ଝା ସୂତା ବ୍ୟବହାର କରିବେ ନାହିଁ। କାରଣ ଏଥି ମାଞ୍ଝା ସୂତା ଦ୍ୱାରା ଯେଉଁ କାଚ ଖଣ୍ଡ ଇତ୍ୟାଦି ସବୁ ଅଠା ଦେଇ ପ୍ରସ୍ତୁତି କରାଯାଏ ଗୁଡ଼ି କମ୍ପିଟିସନରେ, ୟା ଦ୍ୱାରା ହୁଏ କ'ଣ, ଅନ୍ୟର ଜୀବନ ଯାଇପାରେ। ତେଣୁ ମାଞ୍ଝା ସୂତା ବ୍ୟବହାର ନ କରି ଆପଣ ଯେଉଁ ଗୁଡ଼ି ଉଡ଼େଇବେ, ଗୁଡ଼ି ଉଡ଼େଇବା ଏକ ଏଇଥିପାଇଁ ଉଡ଼େଇବା ଆରମ୍ଭ କରାଯାଇଥିଲା ଯାହା ଆଖିରେ ସୂର୍ଯ୍ୟରଶ୍ମି ପଡ଼ିଲେ ଏହା ଔଷଧ ପରି କାମ କରିଥାଏ। ଅନ୍ୟ ସମୟରେ ଅନ୍ୟ ସବୁଦିନ ସୂର୍ଯ୍ୟଙ୍କୁ ଚାହିଁ ହୁଏ ନାହିଁ, କିନ୍ତୁ ଯେତେବେଳେ ଚାହିଁବେ ତ ଉପରକୁ ଚାହିଁବେ, ସୂର୍ଯ୍ୟ ରଶ୍ମି ପଡ଼ିବ, ତେଣୁ ତା ଦ୍ୱାରା ମଧ୍ୟ ଉପକାର ଆସିଥାଏ। ତେବେ ଟିକେ ପୁରାଣ ବର୍ଣ୍ଣନାକୁ ଯିବା। ପୁରାଣ ଅନୁସାରେ ଯଦି ଆମେ ଦେଖିବା, ମକର ସଂକ୍ରାନ୍ତିଟି କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଏବଂ ଆଦ୍ୟ ଶକ୍ତି ତଥା ସକଳ ଶକ୍ତିର ଆଧାର ଯିଏକି ସୂର୍ଯ୍ୟଙ୍କୁ ଆରାଧନା ଏବଂ ଉପାସନାର ପର୍ବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଶୁଭ ମୁହୂର୍ତ୍ତ ଉପନୀତ ହୁଏ। ଏଇଥିପାଇଁ ମହାଭାରତର ପିତାମହ ଭୀଷ୍ମ ଆଜି ମାନେ ଏଇ ଦିନ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଉତ୍ତରାୟଣକୁ ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ। ତେବେ ପୁରାଣରେ କଥା ଆସେ, ମହାପ୍ରଭୁଙ୍କ ଧାର୍ମିକ ମହତ୍ଵକୁ ଦେଖିଲେ ସୂର୍ଯ୍ୟ ଉପାସନାର ଦିନ ହେଉଛି ମକର ସଂକ୍ରାନ୍ତି। କାରଣ ମାସଟି ଯାକ ମାଘ ମାସଟି ସୂର୍ଯ୍ୟ ଉପାସନାର ମାସ ଏବଂ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ତାହା ଉଦ୍ଦିଷ୍ଟ। ଯେମିତି କାର୍ତ୍ତିକ ଦାମୋଦର, ମାର୍ଗଶିର ମହାଲକ୍ଷ୍ମୀ, ସେମିତି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପିତ ମାଘ ମାସଟି। ତେବେ ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ମକର ରାଶିରେ ଚଳନ ହେତୁ ମକର ସଂକ୍ରାନ୍ତି ଦିନ ଲୋକେ କ'ଣ କରନ୍ତି ନା ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି। ଏହା ସହ କ'ଣ ହୁଏ ନା ଦାନ ପୁଣ୍ୟ ମଧ୍ୟ ସେ କରିଥାନ୍ତି, ଅନେକ ମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ତେବେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ତାଙ୍କ ପୁତ୍ର ଶନିଙ୍କ ଘରକୁ ଯାଆନ୍ତି ଏବଂ ସେଠାରେ ଗୋଟିଏ ମାସ ଅବସ୍ଥାନ କରନ୍ତି। କାରଣ ମକର ରାଶିର ସ୍ୱାମୀ ହେଉଛନ୍ତି ଶନି। ଜ୍ୟୋତିଷ ଦୃଷ୍ଟିରୁ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ତାଳମେଳ ଆଦୌ ନଥାଏ। ବାପ ଗୋଟେ ପଟେ, ପୁଅ ଆଉ ଗୋଟେ ପଟେ। କିନ୍ତୁ ସୂର୍ଯ୍ୟ ନିଜେ ସେଦିନ ତାଙ୍କ ପୁତ୍ର ଘରକୁ ଯାଆନ୍ତି। ଏଇଥିପାଇଁ ପୁରାଣ ଅନୁସାରେ ଏଇ ଦିନଟିକୁ ପିତା ପୁତ୍ରର ସୁସମ୍ପର୍କ ଦିନ ଭାବରେ ମନ ମାନେ ଗଣନା କରାଯାଏ ଏବଂ ଉତ୍କଳବାସୀ ମାନିଥାନ୍ତି। ଆହୁରି ଗୋଟିଏ କଥା କ'ଣ, ଏଇ ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ଅସୁରମାନଙ୍କ ଅନ୍ତ ଘଟେଇ ଯୁଦ୍ଧ ସମାପ୍ତିର ଘୋଷଣା ହିଁ କରିଥିଲେ। ସେ ସମସ୍ତ ଅସୁରଙ୍କ ମୁଣ୍ଡକୁ ମନ୍ଦର ପର୍ବତରେ ଦବେଇ ଦେଇଥିଲେ। ଏଇଥିପାଇଁ ଏଇ ଦିନକୁ କ'ଣ କୁହାଯାଏ? ଅନ୍ୟାୟ ଏବଂ ନକାରାତ୍ମକର ଅନ୍ତ ଦିନ ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ହେଉଛି ସଂକ୍ରାନ୍ତି ବା ଅନ୍ତ ଦିନ। ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି, ହାତ ଯୋଡ଼ିଛନ୍ତି, ଯେ କି ପତିତ ପାବନଙ୍କ ପାଖରେ ଯିଏ ବସିଛନ୍ତି ପୂଜା ପଣ୍ଡାଙ୍କ ମାନେ ସହଯୋଗୀ, ତାଙ୍କଠାରୁ ସେ କିଛି ମାନେ କର୍ପୂର ଗ୍ରହଣ କରିବା ଏବଂ ତାଙ୍କଠାରୁ ଟିକେ ତୁଳସୀ ପାଇକି ମନ ଆନନ୍ଦ କରି 22 ପାହାଚ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଏଠି କଥା ହେଲା, ଆଉ ଗୋଟିଏ କଥା ଅନୁସାରେ ଗଙ୍ଗାଙ୍କୁ ଧରିତ୍ରୀକୁ ଆସିଥିବା ମହାରାଜ ଭଗୀରଥ ତାଙ୍କ ପୂର୍ବଜଙ୍କ ପାଇଁ ଆଜିର ଦିନରେ ତର୍ପଣ ଆରମ୍ଭ କରିଥିଲେ ଏବଂ ତାଙ୍କର ତର୍ପଣ ସ୍ୱୀକାର କରିବା ପରେ ଏଇ ଦିନ ଅର୍ଥାତ୍ ଏଇ ମକର ସଂକ୍ରାନ୍ତି ଦିନ ଗଙ୍ଗା ସମୁଦ୍ରରେ ଯାଇ ମିଶି ଯାଇଥିଲେ। ସେଥିପାଇଁ ମକର ସଂକ୍ରାନ୍ତିରେ ବସିଥାଏ କ'ଣ ନା ଗଙ୍ଗା ସାଗର ମେଳା। ଆପଣ କହିବେ ଗଙ୍ଗା ଯେତେବେଳେ ସାଗରକୁ ଆସିଲେ, ବଢ଼ିଆ କଥା ଆସିଛି, ଗଙ୍ଗା କମ 20ଟି ରାସ୍ତା ଦେଇକି ଆସିଛନ୍ତି। ମାନେ ଭାରତ ବର୍ଷରେ ଗଙ୍ଗା ପ୍ରବାହିତ 20ଟି ରାସ୍ତା ଦେଇକି ଗଙ୍ଗା ଆସିଛନ୍ତି ଭାରତ ବର୍ଷରେ, ଯେଉଁଠିକି କପିଳ ମୁନିଙ୍କ ଆଶ୍ରମରେ ମିଳିଛନ୍ତି। 20ଟି ରାସ୍ତା କ'ଣ ନା ହରିଦ୍ୱାର, ବିଜୟନଗର, ଫରୁଖାବାଦ, ଫତେଗଡ଼, କାନ୍ୟକୁବ୍ଜ, କାନପୁର, ଏଲାହାବାଦ, ମିର୍ଜାପୁର ଏବଂ କାଶୀ, ଗାଜିପୁର, ବକ୍ସାର, ପାଟନା, ମୁଙ୍ଗେର, ଭାଗଲପୁର, ରାଜମଣ୍ଡ୍ରୀ, ରାମପୁର, ବୟାଲିଆ, ପାବନା, ଫିଲିଦପୁର ଏବଂ ଶେଷକୁ କଲିକତା, ଯାହା ଭକ୍ତମାନେ ମାନେ ଗଙ୍ଗା ସାଗରରେ ବୁଡ଼ ପକାଇ ଅଶେଷ ପୁଣ୍ୟ ଅର୍ଜନ କରନ୍ତି। ସେ ଦିନଟିର ମହାନତା ଦିନ ହେଉଛି ଯିଏକି ଆଜିର ଦିନ, ଯାହା ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଗୋଟେ ଛୋଟିଆ ଦିନ ନୁହେଁ। କେତେ ଆନନ୍ଦର କଥା ଆପଣମାନେ ଚିନ୍ତା କରନ୍ତୁ। ଆଉ ଟିକେ ଯଦି ଆପଣ ଦେଖିବେ, ମକରର ଯେଉଁ ରୂପ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରେ ପାଳନ୍ତି। ଆମେ ତ କେମିତି ପାଳୁଛେ ଶ୍ରୀମନ୍ଦିର ଭାଷାରେ, ଘରେ ଘରେ ଆମେ ଆସିବା ଆଉ ଦେଖିଲେ ଆପଣମାନେ ଶୁଣିଲେ ମକର ସଂକ୍ରାନ୍ତିରେ କେମିତି ମହାପ୍ରଭୁଙ୍କର ସବୁ ଜିନିଷ ଆସିକି କେମିତି କାଲିଠାରୁ ଦେଖୁଛନ୍ତି ଆପଣମାନେ, ତାଡ଼ ଆସିବା ଠାରୁ ଆରମ୍ଭ କରି, ନବାଙ୍କ ବେଢ଼ା ଠାରୁ ଆରମ୍ଭ କରି, ନବାଙ୍କ ବେଶ ଠାରୁ ଆରମ୍ଭ କରି, ଆଜି ମକର 84 ବେଶ ହେବେ ମହାପ୍ରଭୁ। ତେବେ ମକର ସଂକ୍ରାନ୍ତିକୁ ପଞ୍ଜାବରେ କ'ଣ କରନ୍ତି ନା ଲୋରି ନାମରେ ପାଳନ କରନ୍ତି, କିନ୍ତୁ ତାର ମୂଳ ହେଉଛି ସେଇ ଆମର ଯିଏ ମକର ସଂକ୍ରାନ୍ତି। ଆଚ୍ଛା, ଏଇ ଯେଉଁ ନୂଆ ସେଦିନ କ'ଣ କରନ୍ତି ସେମାନେ ନା ଆମେ କାହିଁକି କହିଥିଲେ ନା କୃଷକ ଆନନ୍ଦର ପର୍ବ, ନୂଆ ଫସଲ ଉତ୍ପାଦନ ଖୁସିରେ ପଞ୍ଜାବୀମାନେ ଏଇ ପର୍ବଟିକୁ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି। ଏବଂ ସାଧାରଣତଃ ପୁରୁଷ ଓ ମହିଳାମାନେ ପାରମ୍ପରିକ ପୋଷାକ ପଞ୍ଜାବୀ ଏବଂ ଘାଗରା ପିନ୍ଧି, ପୁରୁଷମାନେ ପଞ୍ଜାବୀ ପିନ୍ଧିଥାନ୍ତି। ଆମେ ଯେଉଁ ପଞ୍ଜାବୀ ପିନ୍ଧୁଛେ, ଏହାର ପ୍ରଥମ ସ୍ଥାନ ପଞ୍ଜାବ ନା, ପଞ୍ଜାବରୁ ଆସିଥିବାରୁ ତା ଲମ୍ବା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା, ତାକୁ ପଞ୍ଜାବୀ କୁହନ୍ତି। ଆଉ ତାପରେ ଘାଗରା, ଏ ଘାଗରା ପିନ୍ଧି ଏକାଠି ହୋଇ ନୃତ୍ୟ ପରିବେଷଣ କରନ୍ତି। ଏବଂ ବିଶେଷ କରି ମହିଳାମାନେ ସେଦିନ ହାତରେ ମେହେନ୍ଦି ଲଗେଇକି ବେଶ ସୁନ୍ଦର ଭାବରେ ସଜେଇଥାନ୍ତି। ପୁରୁଷମାନେ ମଧ୍ୟ ତଦନୁରୂପ ସଜେଇ ହେଇ ନାଚ ଗୀତ କରିଥାନ୍ତି। ତେଣୁ ତାଙ୍କ ନାଚ ଗୀତକୁ କ'ଣ କହେ? ଭାଙ୍ଗଡ଼ା ପାଲେ ଆଜା ଆଜା। ଏଇ ଯେଉଁ ଭାଙ୍ଗଡ଼ା ପାଲେ, ଭାଙ୍ଗଡ଼ା ନାଚ, ଇଏ ହେଉଛି ଭାଙ୍ଗଡ଼ା ନାଚର ମାନେ ଅୟମ ଆରମ୍ଭ ହେଉଛି ପଞ୍ଜାବ, ଏଥିପାଇଁ ପ୍ରସିଦ୍ଧ। ଯେମିତିକା ଆମର ଓଡ଼ିଶା ଓଡ଼ିଶୀ ପାଇଁ ପ୍ରସିଦ୍ଧ, ସେମିତିକା ପଞ୍ଜାବ ଭାଙ୍ଗଡ଼ା ପାଇଁ ପ୍ରସିଦ୍ଧ। ଯେମିତି ଆପଣ ଭୋଜପୁର ଦେଖିବେ, ଭୋଜପୁର ଭୋଜପୁରୀ ନୃତ୍ୟ ପାଇଁ ବା ଗାନା ପାଇଁ ସେମାନେ ପ୍ରସିଦ୍ଧ। ଏମିତି ବିଭିନ୍ନ ସ୍ଥାନ ବିଭିନ୍ନ ପ୍ରକାର ମଧ୍ୟ ରହିଛି ପ୍ରସିଦ୍ଧ। ତେଣୁକରି ଭାଙ୍ଗଡ଼ା ନୃତ୍ୟ ହେଉଛି କାହାର ନା ପଞ୍ଜାବୀମାନଙ୍କର। ଆଜି ଭଳି ଦିନରେ ବଡ଼ ସୁନ୍ଦର ଭାବରେ ସେମାନେ ଭାଙ୍ଗଡ଼ା ନୃତ୍ୟ କରନ୍ତି, ବହୁତ ବାଜା ବାଜା, ଆଉ ବର୍ଣ୍ଣନା ଅଧିକ କରିବା ଦରକାର ନାହିଁ। ଉତ୍ତରପ୍ରଦେଶ ବାଲା କେମିତି ପାଳନ କରନ୍ତି ନା ମକର ସଂକ୍ରାନ୍ତିକୁ ଖିଚିଡ଼ି ନାମକ ପର୍ବ ଭାବରେ ସେମାନେ ପାଳନ କରନ୍ତି। ଏଦିନ ନଦୀରେ କ'ଣ କରନ୍ତି ସେମାନେ? ବୁଡ଼ ପକେଇକି ଭଗବାନଙ୍କ କୃପା ଅର୍ଜନ କରିବାରେ ତାଙ୍କର ଗୁରୁତ୍ୱ ବହୁ ବିଶ୍ୱାସ ରହିଛି। ତେଣୁ ସକାଳ ହେଲା ବେଳକୁ ସେମାନଙ୍କର ସ୍ନାନ ସରିଥିବ। ତେଣୁ ସେ ଆମର ଉତ୍ତରପ୍ରଦେଶର ଏଲାହାବାଦରେ ଖିଚିଡ଼ି ପର୍ବର ପ୍ରଥମ ଦିନକୁ ମାସେ ପର୍ଯ୍ୟନ୍ତ ମାଘ ମେଳା ଅନୁଷ୍ଠିତ ହେଇଥାଏ। ତେଣୁ ଭଗବାନଙ୍କ କୃପା ପାଇବା ଉଦ୍ଦେଶ୍ୟରେ ତ୍ରିବେଣୀ ସଙ୍ଗମରେ ହଜାର ହଜାର ଭକ୍ତ ପବିତ୍ର ବୁଡ଼ ପକେଇଥାନ୍ତି। ସେଇଥିପାଇଁ ସନ୍ଥ ତୁଳସୀ କହିଥିଲେ କ'ଣ? ମାଘ ମକର ଗତ ରବି ଜବ ହୋଇ, ତୀରଥପତି ଆବ ସବ କୋଇ। ଶ୍ରୀରାମଚରିତ ମାନସଙ୍କର ଅୟମ ଆରମ୍ଭ ମକର ସଂକ୍ରାନ୍ତି ଠାରୁ। ସନ୍ଥ ତୁଳସୀ ଯଦିଓ ଲେଖିଲେ ମାଘ ମକର ଗତ, ଏଇଥିପାଇଁ ସେ ଲେଖିଲେ, ମାନେ ଏଇଠାରେ ମାନେ ଗୁରୁଙ୍କ କଥା, ଗୁରୁବାଦର କଥା ମଧ୍ୟ ଅୟମ ଆରମ୍ଭ ମାନେ ମୁନିମାନେ ଆରମ୍ଭ ମାନେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଭରଦ୍ୱାଜ ମୁନି ମାନେ କାହାଠୁ ନା ମାନେ ଏପଟେ ମାନେ ଯାଜ୍ଞବଲ୍କଙ୍କ ଠାରୁ ଶୁଣିବାକୁ ଆରମ୍ଭ କରିଛନ୍ତି। ପଚାରିଛନ୍ତି, ବୁଡ଼ ପକେଇ ତୀର୍ଥ କରିବାକୁ ଆସିଥିଲେ, ସେତିକି ବେଳେ ସେ ପଚାରିଲେ। ପଚାରିବାର ଯେଉଁ ଚାରି ଘାଟର ପ୍ରସଙ୍ଗ ଯାଜ୍ଞବଲ୍କ ମୁନି ଭରଦ୍ୱାଜଙ୍କୁ କହିଛନ୍ତି ରାମଚରିତ ମାନସର କଥା। ତେଣୁକରି ସନ୍ଥ ତୁଳସୀ କଲମ କଲେ ଯେ ମାଘ ମକର ଗତ ରବି ଜବ ହୋଇ, ତୀରଥପତି ହିଁ ଆବସବ କୋଇ। ତେଣୁକରି ଏଠି ଯାଜ୍ଞବଲ୍କ ଏବଂ ଭରଦ୍ୱାଜ ସମ୍ବାଦର କଥା ଶୁଭାରମ୍ଭ ମକର ସଂକ୍ରାନ୍ତି ଦିନ। ମହାରାଷ୍ଟ୍ରକୁ ଯଦି ଦେଖିବେ, ଆମ ଭାରତ ବର୍ଷରେ ବଢ଼ିଆ କଥାଟି ଅଛି। ରାମ ନାମ ଜପତେ ଅତ୍ରି ମତ ଘୁଷିଆଉ, ପଙ୍କମେ ଉଗୋ ହମି ଅହିକେ ଛବି ଝାଉ। ଏ କଥାରେ ଆପଣ ଦେଖିଲେ ରାମ ନାମ ଜପତେ ଅତ୍ରି, ଏଇ ଟୋଟାଲ ଆମର ମାନେ ସମ୍ପୂର୍ଣ୍ଣ ରାଜ୍ୟତକ ଏଇଥିରେ ଆସିଗଲା ଆମ ଭାରତବର୍ଷର। ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, କେହି କେହି ନାଗପୁର ମଧ୍ୟ କହନ୍ତି, ନାରେ ନାଗାଲାଣ୍ଡ, ହଁ, ମରେ ଆପଣ ପାଇବେ ମାନେ ମିଜୋରାମ, ଏମିତି ସବୁ ମିଜୋରାମ, ଏମିତି ସବୁ ଆସିକି ଉରେ ଉତ୍କଳ ପାଖରେ ଛିଣ୍ଡିଛି। ରାମ ନାମ ଜପତେ ଅତ୍ରି ମତ ଘୁଷିଆଉ, ପଙ୍କମେ ଉଗୋ ହମି ଅହିକେ ଛବି ଯାଉ। ଯେମିତି ପରେ ପଶ୍ଚିମବଙ୍ଗାଲ, କରେ କର୍ଣ୍ଣାଟକ, ମେରେ ମେଘାଳୟ, ଉରେ ଉତ୍ତରପ୍ରଦେଶ, ଗୋରେ ଗୋଆ, ରାମ ନାମ ହରେ ହରିୟାଣା। ହଁ, ତେଣୁ ଏଇଭଳି ଯେଉଁ କଥା ଆସିଛି, ଏଥିରେ କ'ଣ ହେଇଛି ନା ଆପଣମାନେ ପାଇବେ ଯେ ସମ୍ପୂର୍ଣ୍ଣ ରାଜ୍ୟ ଗୁଡ଼ିକ ଏ ପାଳନ କରନ୍ତି ମକର ସଂକ୍ରାନ୍ତି। ତେବେ ମହାରାଷ୍ଟ୍ରରେ କ'ଣ କରନ୍ତି ଏ ଦିନ ନା ଲୋକମାନେ ମକର ପର୍ବକୁ କେବଳ ମାନେ 2 ଦିନ ଧରି ସେ ପାଳନ କରନ୍ତି। ପରିବାରର ପ୍ରତ୍ୟେକ ଲୋକ ନୂତନ ବସ୍ତ୍ର ପରିଧାନ କରି ମନ୍ଦିର ଯାଇ ଦେବଦେବୀଙ୍କୁ ଦର୍ଶନ କରନ୍ତି ଏବଂ ଉତ୍ପାଦିତ ମାନେ ନୂଆ ଗୁଡ଼, ତିଳ, ଚିନାବାଦାମ ଇତ୍ୟାଦିରୁ ଉତ୍ତମ ସ୍ୱାଦିଷ୍ଟ ଭୋଗ ସାମଗ୍ରୀ ପ୍ରସ୍ତୁତ କରି ସେମାନେ ଦେବତାଙ୍କୁ ପୂଜା କରନ୍ତି। ଏବଂ ତା ପରଦିନ ମାନେ ସୌଭାଗ୍ୟବତୀ ମହିଳାମାନେ ସକାଳୁ ସ୍ନାନାଦି ସାରି ସେମାନେ ପରସ୍ପର ମଧ୍ୟରେ ସିନ୍ଦୁର ମିଷ୍ଟାନ୍ନ ଦିଆନିଆ ହେଇ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ କ'ଣ କରନ୍ତି? ପରସ୍ପରର ମଙ୍ଗଳ କାମନା କରନ୍ତି। ଇଏ ହେଉଛି ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଦେଖିଲେ ମହାରାଷ୍ଟ୍ର। ଗୁଜୁରାଟରେ କେମିତି ପାଳନ୍ତି ଟିକେ ଦୃଷ୍ଟି ପକାଇବା। ମହାରାଷ୍ଟ୍ର ଭଳି ଗୁଜୁରାଟରେ ମଧ୍ୟ ସଂକ୍ରାନ୍ତି ପାଳନ କରାଯାଏ। ଗୁଜୁରାଟର ଲୋକମାନେ ଉପହାର ଦେଇ ଏ ପର୍ବକୁ ପାଳନ କରନ୍ତି ଏବଂ ପରିବାରର ବଡ଼ମାନେ ସାନମାନଙ୍କୁ ଉପହାର ଦେଇଥାନ୍ତି। ଏ ହେଉଛି ଗୁଜୁରାଟର କଥା। ତେଣୁ ସାନମାନେ ମଧ୍ୟ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଶେଷରେ ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେ ମହାପ୍ରଭୁଙ୍କୁ ବେଶ କରିବା ପାଇଁ। ଜାତି ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତେ ଏକାଠି ହୋଇ ଇଏ ଏହି ପର୍ବ ପାଳନ କରନ୍ତି। ବିଶେଷ କରି ଗୁଡ଼ି ଉଡ଼ାର ପ୍ରତିଯୋଗିତା ଗୁଜୁରାଟରୁ ବିଶେଷ ଭାବରେ କୁହାଯାଏ ଆରମ୍ଭ ବୋଲି ପ୍ରତିଯୋଗିତା ସେମାନେ କରିଥାନ୍ତି। ପଶ୍ଚିମବଙ୍ଗକୁ ଆପଣ ଆସିବେ, ଦେଖିବେ ନା ପ୍ରତିବର୍ଷ ପଶ୍ଚିମବଙ୍ଗରେ ମକର ସଂକ୍ରାନ୍ତି ଦିନ ଗଙ୍ଗା ନଦୀରେ ବଡ଼ ମେଳା ଅନୁଷ୍ଠିତ ହୁଏ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏହି ମେଳାରେ ଯୋଗ ଦେଇଥାନ୍ତି ମକର ସଂକ୍ରାନ୍ତି ଦିନ ଏବଂ ପ୍ରାୟ ସମସ୍ତେ ନୂଆ ପୋଷାକ ପିନ୍ଧିଥାନ୍ତି। ବିଭିନ୍ନ ପ୍ରକାର ନୂତନ ଶସ୍ୟ ଠାକୁରଙ୍କ ପାଖରେ ପୂଜା ହୁଏ। ଇଏ ହେଉଛି ପଶ୍ଚିମବଙ୍ଗାଳ। ଟିକେ ଆସାମକୁ ଯିବା। ଆସାମରେ ସୁନ୍ଦର ଭାବରେ ବିହୁ ପର୍ବ ରୂପରେ ପାଳନ କରନ୍ତି। ଅର୍ଥ ଆସାମରେ କ'ଣ କରନ୍ତି ନା ଆପଣମାନେ ଦେଖିବେ, ମାନେ ବିହୁ ପର୍ବରେ ଯେଉଁ ପାଳନ କରନ୍ତି ତାହା ହେଉଛି ପରିବାରର ପ୍ରତ୍ୟେକ ଲୋକ ନୂଆ ଶାଢ଼ୀ ଏବଂ ପୋଷାକ ପିନ୍ଧିଥାନ୍ତି। ଆଉ ଏ ପର୍ବରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରି ପୂଜା କରନ୍ତି ଏବଂ ଆସାମରେ ଥିବା ଚା ବଗିଚା ବା ଚା ବାଗାନରେ ମାନେ ବାଗାନୀମାନେ ମଧ୍ୟ ଏ ଉତ୍ସବର ଭରପୁର ଆନନ୍ଦ ଉଠେଇଥାନ୍ତି। ଏଥର ଆସିଯିବା ଆମେ ଟିକେ ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ କରନ୍ତି ନା ମକର ସଂକ୍ରାନ୍ତିକୁ ପୋଙ୍ଗଲ ଭାବରେ ପାଳନ କରନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗେଇ ବନ୍ଧୁବାନ୍ଧବଙ୍କୁ ବାଣ୍ଟି ଦୀପାବଳି ଠାରୁ ମଧ୍ୟ ଅଧିକ ଧୁମଧାମରେ ମକର ସଂକ୍ରାନ୍ତି ପର୍ବକୁ ସେମାନେ ପାଳନ କରନ୍ତି। ଏହା ବିଶେଷ ଭାବରେ କୃଷିଭିତ୍ତିକ ପର୍ବ ହେଇଥିବାରୁ ଏଥିରେ ଚାଷୀ ଭାଇମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ନୂତନ ଉତ୍ପାଦିତ ଚାଉଳ ଏବଂ ବିଭିନ୍ନ ପ୍ରକାର ଶସ୍ୟକୁ ଘିଅ ଏବଂ କ୍ଷୀରରେ ରୋଷେଇ କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତି ଏବଂ ୟା ସହ ବନ୍ଧୁବାନ୍ଧବ ଏବଂ ପଡ଼ୋଶୀମାନଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥାନ୍ତି। ଇଏ ହେଉଛି ତାମିଲନାଡ଼ୁ ରାଜ୍ୟର କଥା। ତାପରେ ତେଲେଙ୍ଗାନା ଟିକେ ଯିବା, ଦେଖିବା ସେଠି କେମିତି ନା ସବୁଠୁ ବଢ଼ିଆ ତେଲେଙ୍ଗାନାରେ କ'ଣ କରନ୍ତି ନା 4 ଦିନ ପାଳନ କରନ୍ତି। ତେଲୁଗୁ ସମ୍ପ୍ରଦାୟର ଗଣପର୍ବ ଇଏ 4 ଦିନ ପାଳନ ହୁଏ। କେଉଁ ନାମରେ ନା ପୋଙ୍ଗଲ ନାମରେ। ଆଶ୍ଚର୍ଯ୍ୟର କଥା, ପୋଙ୍ଗଲକୁ ସେମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ଇଏ ପର୍ବର ପିତୃପୁରୁଷଙ୍କୁ ସେ ମାନେ ପର୍ବରେ କ'ଣ କରନ୍ତି ନା ସ୍ମରଣ କରି ପୂଜା କରନ୍ତି।
4 ଦିନ ଧରି ଲୋକମାନେ ଯେଉଁ ପର୍ବକୁ ପାଳନ କରନ୍ତି, ମାନେ ଆରମ୍ଭ କରିଥାନ୍ତି ଜାନୁଆରୀ ମାସ 13 ତାରିଖରୁ ଏବଂ 4 ଦିନର ଏ ପର୍ବକୁ କ'ଣ କୁହାଯାଏ, ନା ଅଲଗା ଅଲଗା କ'ଣ ନା ଭୋଗୀ, ପେଡ଼ା ପଣ୍ଡଗା, କାନୁମା ଏବଂ ମୁକୁନୁମା, ଇଏ ଚାରୋଟି ନାମ ଦେଇଥାନ୍ତି। ମହାପ୍ରଭୁ ବସ୍ତ୍ର ଧାରଣ କରୁଛନ୍ତି ଶନିବାର, ଆଜି କଳା ବସ୍ତ୍ର ଧାରଣ କରିବେ। କଳା ଠାକୁର କଳା ବସ୍ତ୍ର, କଳା ଠାକୁରଙ୍କର କାଳିଆ ଠାକୁର କଳା କଞ୍ଜ ଦଳା। ଏବେ ବର୍ତ୍ତମାନ ଦେଖିବେ ଆପଣମାନେ କେଡ଼େ ସୁନ୍ଦର ଭାବରେ ବସ୍ତ୍ର ଧାରଣ କରିବେ। ତେବେ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଯେଉଁ ଭୋଗୀ, ପେଡ଼ା ପଣ୍ଡଗା, କାନୁମା ଏବଂ ମୁକୁନୁମା କହନ୍ତି, ଭୋଗୀ ଅର୍ଥ କ'ଣ? ଭୋଗୀ କାହିଁକି ସେମାନେ କହନ୍ତି? ବହୁତ ଜିନିଷ ଆମ ଭାରତ ସେଇଥିପାଇଁ ସମଗ୍ର ବିଶ୍ୱର ଗୁରୁ, ଏଇଥିପାଇଁ ଭାରତ ଗୁରୁ। ଅନ୍ୟମାନେ ଆସନ୍ତି ଭାରତକୁ, ଭାରତ କେ ରାମ ଆଉ ଭାରତ କେ ଆମ୍, ବଢ଼ିଆ କଥା ଆସିଛି। ତେବେ ପୋଙ୍ଗଲ ମାନେ ଭୋଗୀ କ'ଣ ନା ପ୍ରଥମ ଦିନର ଭୋଗୀ ଯେଉଁ ପର୍ବ ତା ନାଁ ଭୋଗୀ। ସେଦିନ ସକାଳୁ ନିଜ ଘରର ସମସ୍ତ ଅନାବଶ୍ୟକ ଜିନିଷ ଗୁଡ଼ିକ ସେମାନେ କ'ଣ କରନ୍ତି ନା ଗୋବର ଘଷିକୁ ନିଆଁ ଲଗେଇ ଦେଇକି ପୋଡ଼ି ଦିଅନ୍ତି, ମିଶେଇ ଦିଅନ୍ତି ସବୁ ଯାକ ଏକାଠି, ତାକୁ ପୋଡ଼ିଦେବେ। ତାପରେ ଶୀତ ଦିନ, ଏହାର ଅର୍ଥ କ'ଣ ନା ଶୀତ ଦିନରେ ଧରିତ୍ରୀ ମାକୁ ଶୀତରୁ ରକ୍ଷା ପାଇଁ ଏହା ଏକ ତାଙ୍କର ବିଶ୍ୱାସନୀୟ ପର୍ବ। ଆଚ୍ଛା, ଦ୍ୱିତୀୟ ଦିନ କ'ଣ କରନ୍ତି ନା ପେଡ଼ା ପଣ୍ଡଗା ନାମରେ ପୂଜା କରନ୍ତି। ପେଡ଼ା ପଣ୍ଡଗାରେ କ'ଣ ହୁଏ ନା ମକର ସଂକ୍ରାନ୍ତିରେ ଏଇ ଯେଉଁ ଚାଷୀମାନେ ଉତ୍ପାଦିତ ଫସଲ ନେଇକି ଗାଈ ଗୋରୁଙ୍କୁ ପୂଜା କରନ୍ତି। ପୂଜା ପରେ ଗାଈ କ୍ଷୀରକୁ ଚୁଲିରେ ଫୁଟାନ୍ତି ଏବଂ କ୍ଷୀର ଫୁଟି ଉତୁରିବା ପରେ ସେଥିରେ ଅରୁଆ ଚାଉଳ ପକେଇକି ସେମାନେ କ୍ଷୀରି କରିଥାନ୍ତି ଏବଂ ସେ କ୍ଷୀରିକୁ କ'ଣ କୁହାଯାଏ, ଗୋଟେ ବଢ଼ିଆ ନାଁ ଅଛି, ତା ନାଁ ପୋଙ୍ଗଲି। ତେଣୁ ପୋଙ୍ଗଲିରୁ ପୋଙ୍ଗଲ ଆସିଥିବା କଥା ମଧ୍ୟ ସେମାନେ କୁହନ୍ତି। ତେବେ ଏଇ ପୋଙ୍ଗଲି ବା କ୍ଷୀରି ସେମାନେ ନିଜ ଘର ବ୍ୟତୀତ ମନ୍ଦିରରେ ଏବଂ ଚାଷ ଜମିରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏଇ କ୍ଷୀରିରେ ମାନେ ଚିନି ବ୍ୟବହାର କରାଯାଏ ନାହିଁ, କେବଳ ଗୁଡ଼ ପକେଇ କ୍ଷୀରି କରାଯିବାର ପରମ୍ପରା ରହିଛି। ତେଣୁ ଚାଷୀ କୂଳ ବ୍ୟତୀତ ଅନ୍ୟ ସାଧାରଣ ତେଲୁଗୁ ଲୋକମାନେ ଏଇ ଦିନ ପିତୃପୁରୁଷଙ୍କୁ ପୂଜା କରିଥାନ୍ତି ଏବଂ ଯେଉଁ ପୁରୁଷ ଯୋଡ଼ ଏବଂ ମହିଳା ସୂତା ଶାଢ଼ୀ ସେମାନେ କ'ଣ ଭକ୍ତମାନେ ବଡ଼ ଆନନ୍ଦ, ଆରେ ମହାରାଜ କି ଜୟ ହୋ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏଇଠି ଆମର ରାମଚରଣ ମହାରାଜଙ୍କର ଯେଉଁ ଦୃଶ୍ୟ ଆଣିଛନ୍ତି କିଛି ପ୍ରସାଦ ଏବଂ ଦର୍ଶନ କରିକି ଯିଏକି ମହାପ୍ରଭୁଙ୍କ ପାଖରେ ଚାମର ସେବାର ଅଧିକାର ପାଇଛନ୍ତି ଜଣେ ସନ୍ଥ, ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ। ମୁଆଁ, ଧନୁ ମୁଆଁ, ଆଜି ମୁଆଁର ସେ ଅନ୍ତିମ ଦିବସ। ଆଜି ଆଉ ମୁଆଁର ମଜା ନାହିଁ ମ। ମୁଆଁ ହେଉଛି କାଲି ପର୍ଯ୍ୟନ୍ତ ଥିଲା ମଜାର ଦିନ, ବଢ଼ିଆ ଥିଲା। ତେବେ ହେଲେ ବି ଆଉ ମୁଆଁ ହେବ, ମୁଆଁ ପୁରା ବର୍ଷେର 6 ମାସ ପର୍ଯ୍ୟନ୍ତ ଖରାପ ହେବନି। ମହାପ୍ରଭୁ ଧନୁ ମୁଆଁ ଗୋଟିଏ ଯଦି କଟା ହେଇଥିବ ଖଣ୍ଡ ଖଣ୍ଡ କରତରେ କଟା ହବ, ଆଉ ତାକୁ ଯଦି ଗୋଟିଏ କାହାକୁ ମାରିଦେବ ତା ମୁଣ୍ଡ ଫାଟିଯିବ। ମାନେ ପଥରଠୁ ଆହୁରି ଟାଣ। ଆମ ଦାନ୍ତ ଗୁଡ଼ାକ ସେଇ ମସୃଣ ଟାଣ ହେବା ପାଇଁ ସେ ଏତେ ଟାଣ କରାଯାଇଛି ଗୁଡ଼ ପାଗରେ। ତେଣୁକରି ଏଇ ଯେଉଁ ଗୁଡ଼ କଥା ଆମେ ଏଠି ଆଲୋଚନା କରୁଥିଲେ, ଏଥିରେ ଧୋତି ଯୋଡ଼ ଏବଂ ସୂତା ଶାଢ଼ୀ ପାଟ ମଧ୍ୟ ଲାଗି କରନ୍ତି ଏବଂ ପିତୃପୁରୁଷଙ୍କୁ ନୂଆ ଲୁଗା ଓ ଭୋଗ ଲାଗି ପରେ ତେଲୁଗୁ ସମ୍ପ୍ରଦାୟ ସମସ୍ତ ପରିବାର ଲୋକେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଏ ଦିନ କ'ଣ ହୁଏ? କେହି ହେଲେ ଆମିଷ ଭୋଜନ କରନ୍ତି ନାହିଁ। ଏବେ ତାଙ୍କର ଇଏ ତ ତୃତୀୟ ଦିନ କ'ଣ ନା କାନୁମା। କାନୁମା କ'ଣ ନା ଯେଉଁ ପୋଙ୍ଗଲର ତୃତୀୟ ଦିବସକୁ କାନୁମା କୁହାଯାଏ। ବର୍ତ୍ତମାନ ୟା ପରେ ସେ ଘୋଡ଼ ଧରିବେ, ଆମେ ଘୋଡ଼ ଲାଗି ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବା। ମୁଁ ଅପେକ୍ଷା କରିଛି ମ୍ୟାମ୍, ଆପଣ ଆମକୁ ଘୋଡ଼ ଲାଗି ଭଜନ ନ ଶୁଣେଇବା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଏଠୁ କୁଆଡ଼େ ଛାଡ଼ିବୁନି। ତେବେ ଆମେ ଟିକେ କାନୁମା ଦେଖିବା। ପୋଙ୍ଗଲର ଯେଉଁ ଚତୁର୍ଥ ଦିନ, ନାଇଁ, କାନୁମା ହେଉଛି ତୃତୀୟ ଦିନ ଏବଂ ଚାଷୀମାନେ ଚାଷ କରି ଫସଲ ଅମଳ କରିବା କାର୍ଯ୍ୟରେ ବ୍ୟସ୍ତ ରହି ଥକି ଯାଇଥିବାରୁ ସେମାନେ ଆନନ୍ଦ ଉଲ୍ଲାସରେ କବାଡ଼ି ଏବଂ ତାସ ଖେଳନ୍ତି, ଗୁଡ଼ି ଉଡ଼ାନ୍ତି ବା ପତଙ୍ଗ ଉଡ଼ାନ୍ତି। ପତଙ୍ଗ ଉଡ଼େଇକି ପୁଣି କୁକୁଡ଼ା ଏବଂ ମାନେ ବୋଦା ଲଢ଼େଇ କରିଥାନ୍ତି। ସମସ୍ତେ ଏଇ ଦିନ କ'ଣ କରନ୍ତି? ଆମିଷ ଖାଇବାର ପରମ୍ପରା ତାଙ୍କର ରହିଛି। ତେବେ ଲଢ଼େଇ ପ୍ରତିଯୋଗିତାରେ ହାରି ଯାଇଥିବା କୁକୁଡ଼ା ବା ବୋଦାର ମାଂସକୁ ମଧ୍ୟ ଭୋଜି କରି ସେମାନେ ଖାଇଥାନ୍ତି। ବାର ସୁଧି ଦେଖି ତା ପରଦିନ ସେମାନେ ଖାଆନ୍ତି। ଏ ହେଉଛି ଆମିଷ ଖାଇବାର କଥା ଆସିଛି।
ଇଏ ହେଉଛି କାନୁମା। ତାପରେ ଅନ୍ତିମ ଦିନଟି ହେଉଛି 4 ଦିନ ପର୍ବରେ ମୁକାନୁମା, ଅର୍ଥାତ୍ ଯେଉଁ ବୋଦା ଲଢ଼େଇ ଏବଂ ଆମର ଗଞ୍ଜା ଲଢ଼େଇ ଏସବୁକୁ ଦେଖି ଆମ ଓଡ଼ିଶାରେ ଏ ମାନେ ଆରମ୍ଭ ମଧ୍ୟ ଦେଖିବେ ବକ୍ରେଶ୍ୱର ଇତ୍ୟାଦି କେତେ ଗୁଡ଼ିଏ ସ୍ଥାନରେ ଗଞ୍ଜା ଲଢ଼େଇ, ବୋଦା ଲଢ଼େଇ ଇତ୍ୟାଦି ମଧ୍ୟ ହେଇଥାଏ। ତେବେ ମୁକାନୁମା କ'ଣ ନା ପୋଙ୍ଗଲର ଯେଉଁ ଚତୁର୍ଥ ଦିନ ତାର ନାମ ହେଉଛି ମୁକାନୁମା। ଏବଂ ସେ ପର୍ବର ଅନ୍ୟ ଗୋଟିଏ ବିଶେଷ ତତ୍ତ୍ୱ ହେଲା ଯେ ନବବିବାହିତା ଝିଅମାନେ ନିଜର ଶାଶୁଘରେ ଶାଶୁଘରର ପିତୃପୁରୁଷମାନଙ୍କୁ ଚିହ୍ନିଥାନ୍ତି ଏବଂ ପିତୃପୁରୁଷଙ୍କୁ ପୂଜା କରି ଭୋଗ ଖାଇସାରିବା ପରେ ନୂଆ ଲୁଗା ପିନ୍ଧିଥାନ୍ତି ଏବଂ ପୁଣି ସ୍ୱାମୀଙ୍କ ସହ ନିଜ ପିତ୍ରାଳୟକୁ ଆସନ୍ତି। ସେଠାରେ ଝିଅ ପିତା ଘର ଲୋକେ ଝିଅ ଜ୍ୱାଇଁଙ୍କୁ ନୂଆ ଲୁଗା, ଗହଣା ପ୍ରଭୃତି ପିନ୍ଧିବାରେ ଦେଇଥାନ୍ତି। ତେଣୁ ଏହାକୁ କୁହାଯାଏ ସ୍ନାନ ଏବଂ ଦାନର ପର୍ବ ହେଉଛି ମକର ସଂକ୍ରାନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ବର୍ତ୍ତମାନ ଲାଗି ହେଇଗଲେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆଉ ଟିକେ ପରେ ଦେଖିବେ ମହାପ୍ରଭୁ ପୁଣି କେମିତି ବସ୍ତ୍ର ଲାଗି ହେବେ। ତେବେ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ସୁସମ୍ପର୍କ ଆସିଗଲେ କଳା ଘୋଡ଼, ମାନେ କଳା ଘୋଡ଼ ନା କଳା ଯୋଡ଼? ଘୋଡ଼। ଆରେ ବାহ, ମହାପ୍ରଭୁ ବର୍ତ୍ତମାନ ଧଳାରେ କଳା ଦେଖାଯିବେ, କଳା ଠାକୁର କଳା ଘୋଡ଼ ଲାଗି ହେବେ। ତେବେ ଆମେ ଇଏ କଥାକୁ ଆଗକୁ ଆଗେଇବା, କିନ୍ତୁ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟ ପ୍ରତିଦିନ ଭଳି ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଆଜି ପ୍ରଭୁ ଆଜି ଟିକେ କମିଯାଇଛି, ଆମ ସ୍ୱେଟର ଫୋଟର କାଢ଼ି ସାରିଲୁଣି, କାହିଁ ତମେ ଖାଲି ଘୋଡ଼ି ହେଉଛ? ନାଇଁ ନାଇଁ, ପ୍ରଭୁ ଏଇଥିପାଇଁ ଘୋଡ଼େଇ ହେଉଛନ୍ତି ଯେ ଶୀତ ପ୍ରଭୁ ଘୋଡ଼େଇ ହେଉଥିବାରୁ କମିଛି। ଧୂପର ଧୂଆଁ ଆପଣମାନେ ଦେଖୁଛନ୍ତି, ଧୂପେ ଧୂଆଁ ଘେରା। ଅର୍ଥାତ୍ ଏବେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଜୟ ଜଗନ୍ନାଥ।
ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର, ପାଟ ପତନୀକୁ ମଖମଲି ଘୋଡ଼ ଦିଶୁଅଛି ଆହା କେଡ଼େ ସୁନ୍ଦର। ଘୋଡ଼ ଲାଗି ବେଶ ସୁନ୍ଦର। ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀରେ ହେଲା ଯେବେ ବେଶ ବଡ଼ ସିଂହାର। ଶ୍ରୀଗୀତ ଗୋବିନ୍ଦ ଖଣ୍ଡୁଆନ ପିନ୍ଧି ଝିନ ପତନୀକୁ କଲେ ଆଦର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର।
ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ପ୍ରଭୁ କହୁଛନ୍ତି ଶୁଣରେ ଶୀତ, କଷ୍ଟ ଦେବୁ ନାହିଁ ଭକ୍ତଙ୍କୁ ମୋର। ଆଜ୍ଞା ମାନି ସୀତା ପଶିଲା ଶରଣ, ପ୍ରଭୁ ତେଣୁ ତାକୁ କଲେ ସ୍ୱୀକାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। 2 ମାସ ଧରି ଚତୁର୍ଦ୍ଧା ମୂରତି, ଶୀତ ଲୁଗାକୁ ଯେ କଲେ ଆଦର। ଜଗତକୁ ଶିକ୍ଷା ଦେଲେ ଜଗନ୍ନାଥ, ଦେଖ ତୁମ ପରି ମୋର ବ୍ୟବହାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଜଗତକୁ ସିନା ଚଳାଉଛି ମୁହିଁ, ହେଲେ ପ୍ରକୃତିକୁ କଲି ସ୍ୱୀକାର। ହେ ମୋର ସନ୍ତାନ, ହେ ମାନବ ଗଣ, ନାହିଁ ଭିନ୍ନ ଭିନ୍ନ ବିଚାର ମୋର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଓଢ଼ଣ ଷଷ୍ଠୀରୁ ଶ୍ରୀ ପଞ୍ଚମୀ ଯାଏ ଘୋଡ଼ ଲାଗି ବେଶ ଯେ ପ୍ରଭୁଙ୍କର। ମଣିଷ ପରିକା ଏ ଶୀତ ଋତୁରେ ମାନବୀୟ ଲୀଳା ଅଟେ ତାଙ୍କର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଧନ୍ୟ ସେ ଦରଜି ସେବାୟତ ସୁନ୍ଦର। ରବିବାରେ ତାଙ୍କ ନାଲି ରଙ୍ଗ ଘୋଡ଼, ସୋମବାରେ କଳା ଧଳା ରଙ୍ଗର, ମଙ୍ଗଳବାରରେ ପଞ୍ଚରଙ୍ଗ ମିଶା ହଳଦିଆ ବସ୍ତ୍ର ଗୁରୁବାରର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଶୁକ୍ରବାରେ ତାଙ୍କ ଧଳା ଘୋଡ଼ ବସ୍ତ୍ର, ଶନିବାର ଘୋଡ଼ କଳା ରଙ୍ଗର, ରସିକ ନାଗର ନାନା ରଙ୍ଗେ ଦେଖ ଲୀଳା କରୁଛନ୍ତି ନୀଳକନ୍ଦର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଏହି ଦୟା ହେଉ ଆହେ ମହାବାହୁ, ମନ ରହିଥାଉ ପାଦେ ତୁମର। ଯେତେ ଦୁଃଖ କଷ୍ଟ ଅଛି ଏ ଜୀବନେ, ଛାଡ଼ି ପଳାଇବେ ଶୀତ କି ଛାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା ହେ, ଜୟ ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ, ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲ ସାଜେ, ମର୍କତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ନୂତନ ଭଜନ, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଠାକୁର ସବୁ ହୁଅନ୍ତି, ତେଣୁ ଠାକୁରଙ୍କର କିଛି ଆଉ ମାନେ ବାକି ରୁହେନି ମା। ଆଉ କୋଉ ଠାକୁର କ'ଣ ହୁଅନ୍ତୁ ନ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ କିନ୍ତୁ ସବୁ ହୁଅନ୍ତି। ତାଙ୍କ ଭଳିଆ କେହି ହେଇପାରନ୍ତିନି। ସିଏ ସବୁ ହୁଅନ୍ତି, କିନ୍ତୁ ସମସ୍ତେ ସବୁ ହେଇପାରନ୍ତି ନାହିଁ। ତେଣୁକରି ମହାପ୍ରଭୁଙ୍କର ଏଇ ଯେଉଁ ମକର ପର୍ବ କଥା ପଡ଼ିଥିଲା, ଯାହାକି ଏ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ସୁସମ୍ପର୍କ ଏବଂ ବନ୍ଧୁତ୍ୱର ଏକ ପବିତ୍ର ପର୍ବ ହେଉଛି ମକର ସଂକ୍ରାନ୍ତି। ତେଣୁ ଆଦ୍ୟ ଶକ୍ତି ତଥା ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଆରାଧନା କରି ଏହା ହେଉଛି ଉପାସନାର ପର୍ବ। ଏବଂ ଏଇ ମକର ସଂକ୍ରାନ୍ତି ପର୍ବ ଶରୀର ଏବଂ ଆତ୍ମାକୁ ଶକ୍ତି ପ୍ରଦାନ କରେ, ଯାହାର ପ୍ରଭାବରେ ପ୍ରାଣୀର ଆତ୍ମା ଶୁଦ୍ଧି ହେଇଥାଏ। ତେଣୁ ସଂକଳ୍ପର ଶକ୍ତି ବଢ଼ିଥାଏ ଏବଂ ଜ୍ଞାନର ବିକାଶ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଅନେକ ରାଜ୍ୟ ଭିତରେ ସାର୍ ଆମେ କହିଥିଲେ ହିନ୍ଦୁ ଧର୍ମର ବା ହିନ୍ଦୁମାନଙ୍କର ଗୋଟିଏ ଗଣପର୍ବ ମକର ପର୍ବ। ତେବେ କିନ୍ତୁ ତା ଭିତରେ ଆମେ ବିଭିନ୍ନ ସ୍ଥାନ କଥା ଉଦାହରଣରେ ଆଣିଲେ। ଏବେ ଓଡ଼ିଶାରେ ଆମେ ଜାଣିବା ମହାପ୍ରଭୁଙ୍କର ଏଇ ଯେଉଁ ମକର ପର୍ବକୁ କେମିତି ପାଳନ କରାଯାଏ। ଆଶ୍ଚର୍ଯ୍ୟର କଥା, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜନଜାତିଙ୍କ ଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ 3 ଦିନ ଧରିକି ମକର ପର୍ବ ପାଳନ ହୁଏ। ବୈତରଣୀ ନଦୀର ଉପକୂଳ ମାନେ ଉତ୍ପତ୍ତି ସ୍ଥଳ ଯିଏକି ଗୋନାସିକା ଠାରୁ ଆରମ୍ଭ କରି ଏହାର ବିଭିନ୍ନ ଘାଟ ଯଥା ତୁରୁମୁଙ୍ଗା, ପାଟଣା, ଭୀମକୁଣ୍ଡ, ଆନନ୍ଦପୁର ଇତ୍ୟାଦି ସ୍ଥାନରେ ସଂକ୍ରାନ୍ତି ଦିନ ସକାଳୁ ଉଠି ମକର ବୁଡ଼ ପାଇଁ ପ୍ରବଳ ଜନସମାଗମ ମାନେ ସେଠାରେ ଲାଗି ରହିଥାଏ। ଖରିଫ ଚାଷ ଯେଉଁ ହୋଇଥାଏ, ସେଇ ଚାଷବାସର ଫସଲ ଅମଳ ସରିଥିବାରୁ କୃଷିଜୀବୀ ପରିବାର ଗୁଡ଼ିକରେ ହର୍ଷ ଉଲ୍ଲାସ ଏବଂ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥଳୀ ତଥା ପର୍ଯ୍ୟଟନ କ୍ଷେତ୍ର, ଯାହାକୁ ଆପଣମାନେ ଦେଖିବେ ବାରାହାଟିପୁରା, ଟାଙ୍ଗରବନ୍ତଳା, ଖଣ୍ଡାଧାର, ଭୀମକୁଣ୍ଡ, କେଶରୀକୁଣ୍ଡ, ଦେବକୁଣ୍ଡ, କାନଝରୀ ଡ୍ୟାମ୍ ଏବଂ ଧାନବେଣୀ, ଚିଲିଦା ଏବଂ ତିନିଧାରିଆ, ବରେଇପାଣି, ଏସବୁ ସ୍ଥାନରେ 3 ଦିନରୁ 7 ଦିନ ପର୍ଯ୍ୟନ୍ତ ମକର ଯାତ୍ରା ବା ମକର ମେଳା ଅନୁଷ୍ଠିତ ହୋଇଥାଏ। ଆପଣମାନେ ବଢ଼ିଆ କଥା ଦେଖିବେ, ଇଏ ମହାପ୍ରଭୁଙ୍କ ପିନ୍ଧିଥିଲେ କଳା ଘୋଡ଼, ତା ଦେହରେ ସବୁ ଟିକି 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 ଦେଖା କଳା ଆକାଶର ତାରା, ଦିନରେ ତାରା ଦେଖେଇ ଦେଉଛନ୍ତି। ଖାଲି ସେତିକି ନୁହଁ, ଏଇ ଯେଉଁ ଗୁଡ଼ି ଉଡ଼େଇବାର ପର୍ବ, ଇଏ କ'ଣ କରିଥିଲେ କହିଲେ, ଏ ତ ବର୍ତ୍ତମାନ ଫୁଲ ଭିତରେ ଲୁଚିଗଲେଣି, ମଝିରେ ଟିକେ ଟିକେ ଦେଖାଯାଉଛନ୍ତି। ଇଏ କ'ଣ କରିଛନ୍ତି, ସବୁ ଯେତେ ଗୁଡ଼ି ଉଡ଼େଇଲେନି, ଉଡ଼ି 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 ଯା ଗୁଡ଼ି, ମେଘ ମାନେ ଆକାଶର ରାଜା ହେଇଯା ଗୁଡ଼ି, ସେ ସବୁ ଯାକ ମହାରାଜା ଦେବାଧି ରାଜ ରାଜାଧିରାଜ ମହାପ୍ରଭୁ ସବୁ ଗ୍ରହଣ କରି ନେଇଗଲେ। ତେଣୁ ସବୁ ଯାକ ଚିତ୍ର ଦେଖିବେ ଆପଣମାନେ, କଳା ଆକାଶରେ ଧଳା ତାରା ଆଉ ସବୁ ଗୁଡ଼ି ସଦୃଶ ସେ ସବୁ ରହିଯାଇଛନ୍ତି। ତେବେ ଗୋଟେ ଶ୍ରେଷ୍ଠ କଥା ହେଉଛି, ମକର ସଂକ୍ରାନ୍ତିରେ କଟକରେ ଗୁଡ଼ି ଉଡ଼ା ପ୍ରତିଯୋଗିତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତିବର୍ଷ କାଠଯୋଡ଼ି ନଦୀ ବାଲିରେ ଏହି ପ୍ରତିଯୋଗିତା ହେଇଥାଏ ଏବଂ ପ୍ରତିଯୋଗୀ ବହୁ ପୂର୍ବରୁ ନିଜକୁ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତି। ବାଲିରେ ନିର୍ଦ୍ଦିଷ୍ଟ ଗୋଲେଇ କରାଯାଏ, ପ୍ରତିଯୋଗୀମାନଙ୍କୁ ସ୍ଥାନ ଦିଆଯାଏ ଏବଂ ପ୍ରତିଯୋଗୀମାନେ ଗୋଲେଇ ଭିତରେ ରହି ଗୁଡ଼ି ଉଡ଼େଇଥାନ୍ତି। ଯେଉଁ ଗୁଡ଼ିକି ଅଧିକ କାଟିବାକୁ ସମର୍ଥ ରଖେ, ସେଇ ପ୍ରତିଯୋଗିତାର ଚମ୍ପିଆନ ବା ଶ୍ରେଷ୍ଠ ହେଇଥାଏ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆରମ୍ଭ ହେଇଗଲା। ତୁଳସୀ ମାଳ ମହାପ୍ରଭୁ ଲାଗି ହେଉଛନ୍ତି। ବଢ଼ିଆ, ମାନେ ଯେଉଁ ବିନା ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତୁଳସୀ ଭୂଷଣ ଏବଂ ତୁଳସୀର ମାଳ, ଦଳଣାର ଚୂଳ, ଏସବୁ ମହାପ୍ରଭୁ ମାନେ ଶ୍ରେଷ୍ଠ କଥା ହେଉଛି ତୁଳସୀକୁ ସଦାବେଳ ପାଇଁ ତୁଳରେ ଅଧିକ ଥିବାରୁ ତାକୁ ଧାରଣ କରିଛନ୍ତି ନା। ତୁଳରେ ପୁଣି ଅଧିକ କ'ଣ, ଗୋଟେ ସାମାନ୍ୟ ପତ୍ର, କିନ୍ତୁ ସବୁଠାରୁ ତା ତୁଳନାତ୍ମକ ପତ୍ର ଅଛି ମହାପ୍ରଭୁ ଧାରଣ କରିଛନ୍ତି। ତେବେ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ ଯେ ଯେଉଁ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା ପ୍ରାଧାନ୍ୟ ଦିଆଯାଏ, ଏଥିରେ କ'ଣ ହୁଏ ନା ବିଭିନ୍ନ ରାଜ୍ୟ ମଧ୍ୟ ଗୁଡ଼ି ଉଡ଼େଇବା ପ୍ରତିଯୋଗିତାରେ ସାମିଲ ହୁଅନ୍ତି। ବିଜ୍ଞାନ କାରଣ ଅନୁଯାୟୀ ଶୀତ ଦିନେ ଆମ ଶରୀର ଥଣ୍ଡାର ପ୍ରକୋପରେ କଫ, କାଶ ଏବଂ ଚର୍ମ ରୋଗରେ ବା ତ୍ୱଚା ରୋଗରେ ପୀଡ଼ିତ ଥାଏ। ଏଇ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥିବା ଯୋଗୁଁ ସୂର୍ଯ୍ୟଙ୍କର ସିଧା କିରଣ ଆମ ଶରୀର ଉପରେ ପଡ଼େ, ଯାହା ଶରୀରରୁ ବିଭିନ୍ନ ରୋଗକୁ ଦୂର କରିଥାଏ। ଏବଂ ଗୁଡ଼ି ଉଡ଼େଇବା ସମୟରେ ବ୍ୟକ୍ତିର ପୁରା ଶରୀର ଉପରେ ସୂର୍ଯ୍ୟ କିରଣ ପଡ଼ି ଶରୀରକୁ ରୋଗମୁକ୍ତ କରିଥାଏ। ଆହୁରି ଗୋଟିଏ ଦିନ ଆଜି କ'ଣ? ଆଜି ଯେଉଁ ମକର ସଂକ୍ରାନ୍ତିରେ ଅନେକ ଲୋକ ମକର ବୁଡ଼ ପକେଇଥାନ୍ତି। ମକର ବୁଡ଼ରେ କ'ଣ ନା ମକର ସଂକ୍ରାନ୍ତି ଦିନ ଦେବୀ ଗଙ୍ଗା କପିଳ ମୁନିଙ୍କ ଆଶ୍ରମରେ ପଦାର୍ପଣ କରିଥିଲେ ଏବଂ ପବିତ୍ର ଗଙ୍ଗାଙ୍କ ସ୍ପର୍ଶରେ ରାଜା ଭାଗୀରଥୀଙ୍କ ପୂର୍ବଜମାନଙ୍କୁ ସ୍ୱର୍ଗପ୍ରାପ୍ତି ହେଇଥିଲା। ତେଣୁ ଏଇ ଦିନ ଗଙ୍ଗା ନଦୀରେ ମକର ବୁଡ଼ ପକେଇ ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ମଧ୍ୟ ରହିଛି। ଅନ୍ୟ ପକ୍ଷରେ ଏଇ ମକର ସଂକ୍ରାନ୍ତି ଠାରୁ ଶୀତ କମି ଗରମ ବଢ଼ିଥାଏ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହିପରି ବୁଡ଼ ଆବଶ୍ୟକ। ତେଣୁ ଏଇ ଦିନ କ'ଣ ହୁଏ, ପ୍ରାୟ ମକର ବୁଡ଼ ପକେଇବାର ବିଧି ମଧ୍ୟ ରହିଛି। ଆଉ ଗୋଟିଏ କଥା କ'ଣ, ଆଜିର ଦିନରେ ସମସ୍ତେ ମକର ଚାଉଳ ଭୋଗ କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ମକର ଚାଉଳରେ କ'ଣ ନା ମକର ସଂକ୍ରାନ୍ତି କୃଷିଭିତ୍ତିକ ପର୍ବ ହେଇଥିବାରୁ ଏବଂ କୃଷିଭିତ୍ତିକ ଗୋଟିଏ ମୁଖ୍ୟ ପର୍ବ ହେଇଥିବାରୁ ବହୁ ପରିଶ୍ରମ ପରେ ଖଳାକୁ ଆସିଥାନ୍ତି କିଏ ସେ ନା ଧନଲକ୍ଷ୍ମୀ। ତେଣୁ କୃଷକ ତା ଫସଲକୁ ମକର ଚାଉଳ ମାଧ୍ୟମରେ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରିଥାଏ। ନୂଆ ଚାଉଳ, ନୂଆ ଗୁଡ଼, ପାଚିଲା କଦଳୀ, ଛେନା, ଖଣ୍ଡ ଆଖୁ, କର୍ପୂର, ଜାଇଫଳ ଇତ୍ୟାଦିରେ ମକର ଚାଉଳକୁ ସେ ପ୍ରସ୍ତୁତ କରେ ଏବଂ ୟାକୁ କ'ଣ କରେ ନା ଚଉରା ମୂଳେ, ଖଳା ବାଡ଼ିରେ, ଈଶାଣରେ ମଧ୍ୟ ଭୋଗ କରିଥାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିରେ ହଜମ ଶକ୍ତି ବୃଦ୍ଧି ପାଏ। ତେଣୁ ଏଇ ଦିନ ଲୋକେ ମକର ଚାଉଳ ଭୋଗ କରିଥାନ୍ତି। ଏବେ ଆହୁରି ଗୋଟିଏ ସ୍ୱତନ୍ତ୍ର କଥା ଆପଣମାନେ ଦେଖିବେ, ଏଇ ମକର ସଂକ୍ରାନ୍ତି ପର୍ବକୁ ମଧ୍ୟ ଟୁସୁ ପର୍ବ ବୋଲି କୁହାଯାଏ। ଆପଣମାନେ ଅନେକ ଜାଗାରେ ଦେଖିଛନ୍ତି ମାନେ ଟୁସୁ ପର୍ବ, ଯେମିତି ପୁଷ୍ପୁନି ସେମିତି ଏଠି ଏ ପର୍ବଟିକୁ ଟୁସୁ କୁହାଯାଏ। କ'ଣ ନା ମାନେ ପୁଷ ପର୍ବ ଏବଂ ମକର ପର୍ବରେ ଆହୁତ ଦେବୀ, ଯିଏକି ବିଶେଷ ଭାବରେ ମୟୂରଭଞ୍ଜବାସୀମାନେ ଟୁସୁ ପର୍ବ ବୋଲି କହିଥାନ୍ତି ଆମ ଓଡ଼ିଶାରେ। ତେଣୁ ଏଠି କ'ଣ ହୁଏ ନା ଟୁସୁ ମନାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଟୁସୁ ଯିଏକି କୃଷିଭିତ୍ତିକ ସଂସ୍କୃତି ଦେବୀ, ମୁଖ୍ୟତଃ କୁମାରୀ କନ୍ୟାଗଣମାନେ ଟୁସୁ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୌଷ ମାସରେ ସ୍ଥାପନ କରନ୍ତି ଏବଂ ପ୍ରତ୍ୟେକ ଦିନ ଟୁସୁ ସଙ୍ଗୀତ ଗାନ କରି ସେମାନେ ସଙ୍ଗୀତ ନୈବେଦ୍ୟ ଗାନ କରିଥାନ୍ତି। ଏବଂ ସେଇ ସଙ୍ଗୀତରେ ବିଷୟବସ୍ତୁ ରହିଥାଏ କ'ଣ ନା ଟୁସୁ ଦେବୀଙ୍କ ଲୀଳା ଖେଳା, ଟୁସୁ ଦେବୀ ସମ୍ପର୍କିତ ଏବଂ ଝୁମର ସ୍ୱରର ଲୋକଗୀତ। ଏ ହେଉଛି ଟୁସୁ ପୂଜାରେ। ଏବଂ ମହାପ୍ରଭୁ ବର୍ତ୍ତମାନ ଲଗେଇ ସାରିଲେଣି କ'ଣ ନା ସୁନ୍ଦର ଭାବରେ ପୁଷ୍ପ ଶୃଙ୍ଗାର ହେଇଗଲେ, ବସ୍ତ୍ର ଶୃଙ୍ଗାର ତ ସରିଥିଲେ, ପୁଷ୍ପ ଶୃଙ୍ଗାର ହେଲେଣି। ବର୍ତ୍ତମାନ ନାକ ଆସି ଲଗେଇ ସାରିବା ପରେ ଲଗେଇବାକୁ ଯାଉଛନ୍ତି ନାକ ଚଣା। ତେଣୁ ମହାପ୍ରଭୁ ମକର ଚାଉଳ ଭୋଗ ଖାଇବେ ନା, ନାକ ଚଣା ଲଗେଇଲେ ଟିକେ ମାନେ ମହାପ୍ରଭୁ ତ ଶକ୍ତି କେନ୍ଦ୍ରିକରେ ନାକ ଚଣା ଲଗେଇବାର ଶ୍ରେଷ୍ଠ ଅର୍ଥ। ଶକ୍ତିଙ୍କ ମାନେ ଶାକ୍ତଙ୍କ ପାଇଁ ସେ ଶକ୍ତି, ଆଉ ନାକୁଆସିଟି ଥୋରହସ୍ତ ଭଳି ଗାଣପତିଙ୍କ ପାଇଁ ସେ ଗଣେଶ। ତେଣୁ ଟୁସୁ ଦେବୀଙ୍କର ପ୍ରିୟ ପୁଷ୍ପ ହେଉଛି ଗେନ୍ଦା ଫୁଲଟାଏ। ଆଉ ଯେଉଁ ଗେନ୍ଦା ଫୁଲର ମାଳ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଏବଂ ଅଧିକ ମାତ୍ରାରେ ମଧ୍ୟ ମହାପ୍ରଭୁ ଲଗେଇଛନ୍ତି। ଆପଣ ଦେଖିବେ ଏ ଦିନରେ ଯେତେ ଫୁଲ ଅଛି ସବୁଠୁ ଅଧିକ ଫୁଲ ହେଉଛି ଗେନ୍ଦା ଫୁଲ। ତେଣୁ କୁମାରୀମାନେ ଏଇ ଫୁଲ ଦେବୀଙ୍କୁ ସମର୍ପଣ କରି ସନ୍ତୁଷ୍ଟ କରିଥାନ୍ତି। ଗ୍ରାମ୍ୟ ମୁଖ୍ୟ, ଦେଶ ପ୍ରଧାନ ଏବଂ ମାହାନ୍ତାଙ୍କ ଗୃହ ଟୁସୁ ଦେବୀଙ୍କର ପୂଜା ଆରାଧନା ସ୍ଥଳୀ। ଟୁସୁ ଦେବୀ ପୂଜା ପାଆନ୍ତି ମାସେ ପର୍ଯ୍ୟନ୍ତ। ତେଣୁ ମକର ସଂକ୍ରାନ୍ତି ଦିନ ସେ ବିସର୍ଜନ ହୁଅନ୍ତି। ମକର ପର୍ବ ତ୍ରିଦିଶ ବ୍ୟାପୀ। ପ୍ରଥମ ଦିନକୁ ସେମାନେ କୁହନ୍ତି ବାଉଣ୍ଡି ଏବଂ ତା ପରଦିନକୁ ମକର ଏବଂ ଶେଷ ଦିନଟି ଆଖ୍ୟାନ ରୂପରେ ପାଳନ କରନ୍ତି। ହେଉଛି ଓଡ଼ିଶାର ଶ୍ରେଷ୍ଠ କଥା। ଏବଂ ମକର ଯାହାକି ମୟୂରଭଞ୍ଜ ଅଞ୍ଚଳର ମାନଙ୍କର ପ୍ରଧାନ ପର୍ବ ଏବଂ ୟାର ପିଠାପଣା ଖାଦ୍ୟଦ୍ରବ୍ୟର ସ୍ୱତନ୍ତ୍ର ମଧ୍ୟ ସ୍ୱୀକାର୍ଯ୍ୟ ଥାଏ। ବାଉଣ୍ଡି କେଉଁ ଦିନ ନା ଯାହା ମାନେ ମାସାନ୍ତ ଏବଂ ରାତ୍ରି ତମାମ ସଙ୍ଗୀତ ମୁଖର ହୁଏ ଟୁସୁ ସଙ୍ଗୀତରେ। କୁମାରୀ କନ୍ୟାଗଣ ମାନେ କ'ଣ କରନ୍ତି ନା ଟୁସୁ ଦେବୀଙ୍କ ସହିତ ଘରକୁ ଘର ବୁଲି ଟୁସୁ ଗୀତ ଗାନ କରିଥାନ୍ତି ଏବଂ ବିସର୍ଜନ ଦିବସରେ କ'ଣ ସେଇଟା ପ୍ରତ୍ୟୁଷ ପର୍ଯ୍ୟନ୍ତ। ତେବେ ଟୁସୁ ଦେବୀ ଗୋଟିଏ ସ୍ୱତନ୍ତ୍ର ଧରଣର ବିମାନ ଆରୋହଣ କରି ବାକୁ ଚଉଡଲ କୁହାଯାଏ। ତେଣୁ ସେମାନେ କ'ଣ କରନ୍ତି ନା ଜଳକୁ ଗମନ କରନ୍ତି ବିମାନ ମାନେ ଯେତେବେଳେ ବିସର୍ଜନ ପାଇଁ। ତେଣୁ କୁମାରୀମାନଙ୍କ କଣ୍ଠରୁ ସେଇ ସଙ୍ଗୀତର ଝଙ୍କାର ମନ ଭିତରେ ଭରିଦିଏ ଦେବୀ ବିଦାୟର ବେଳର ଦୁଃଖ, ବଡ଼ ଦୁଃଖରେ ସେମାନେ ଗାଇଥାନ୍ତି କ'ଣ? ତଦେର ଘର କେ ଟୁସୁ ଆଇଲ ହେରାତ ଘୁମାଇ ଆଛ, ଉଠ ଆଚ୍ଛା ଚେତନ କର, ଟୁସୁକେ ବିଦାୟ କର। ଏମାନେ ବଡ଼ ସେମାନେ ବିଦାୟ ଦିଅନ୍ତି। ତେଣୁକରି ୟାର ଅର୍ଥ କ'ଣ? ସେ ଏହା କୁହନ୍ତି ଯେ ବିଦାୟ ମାଗୁଣି ନେଇ ଟୁସୁ ତୁମ ଘରକୁ ଆସିଛି, ତୁମେ ସବୁ ଶୋଇପଡ଼ିଛ, ତେଣୁ ଉଠ, ଚେତନ ହୁଅ, ଜାଗ୍ରତ ହୁଅ ଏବଂ ଟୁସୁକୁ ବିଦାୟ କର। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପୁଷ୍ପ ଶୃଙ୍ଗାରରେ ସଜ୍ଜିତ ହେଇଗଲେଣି ମହାପ୍ରଭୁ, ଦେଖାଯାଉଛନ୍ତି କଳା ଠାକୁର, ଶନିଙ୍କ ଶନି, ଶନିବାରରେ ଶନିଙ୍କର ଇଷ୍ଟ, ସମସ୍ତଙ୍କର ଇଷ୍ଟ ମହାପ୍ରଭୁ। ରାମାନନ୍ଦୀ ତିଲକ ପାଖରେ ପୂଜାପଣ୍ଡା ସାମନ୍ତ କେତେ ଶୀଘ୍ର, ମାନେ ଦେଖନ୍ତୁ ହାତ କେତେ ମାନେ ଅଭ୍ୟସ୍ତ ଅଛନ୍ତି, ମାନେ ବହୁତ ଶୀଘ୍ର ସେ ମହାପ୍ରଭୁଙ୍କୁ ବେଶ କରିସାରିଲେ। ତେବେ ଯେତେବେଳେ ଏଇସବୁ ମାନେ ସଙ୍ଗୀତ ଗାନ କରିକି ସ୍ରୋତସ୍ୱିନୀ ବୁକୁରେ ଟୁସୁ ଦେବୀଙ୍କର ବିସର୍ଜନ କରି ସେମାନେ ବାହୁଡ଼ି ଯାଆନ୍ତି ନିଜ ନିଜ ଘରକୁ। ଏବଂ ମୟୂରଭଞ୍ଜରେ ଅନେକ ସାଂସ୍କୃତିକ ଟୁସୁ ଉତ୍ସବ, ଟୁସୁ ମେଳା, ଟୁସୁ ସଙ୍ଗୀତ ତଥା ଚଉଡଲ ବିମାନ ପ୍ରତିଯୋଗିତା ମାନ କରିକି ସେ ନିଜର ପରମ୍ପରାକୁ ବଞ୍ଚେଇବାର ମଧ୍ୟ ଲକ୍ଷ୍ୟ ରଖି କ'ଣ କରନ୍ତି ନା ଆଗେଇ ଚାଲିଥାନ୍ତି। ଏହି ସାଂସ୍କୃତିକ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଟୁସୁ ଗୀତ, ଟୁସୁ ଚଉଡଲର ଗୋଟିଏ ମେଳା ବା ପ୍ରତିଯୋଗିତା ମାନ ମଧ୍ୟ ଆୟୋଜନ କରାଯାଇଛି। ତେବେ ଏତଦ୍ ବ୍ୟତୀତ ମୟୂରଭଞ୍ଜର ଯେଉଁଟାକୁ ଆପଣମାନେ ଦେଖିବେ ଟୁକପଲାସିଆ, ଯଶୀପୁର, ରାମତୀର୍ଥ, କେଷ୍ଟା, ବହଲଦା ଏବଂ ଏପଟେ କେଉଁଝର ଏବଂ ଯୋଡ଼ା, ସୁନ୍ଦରଗଡ଼, ବିହାରରେ ହଳଦୀ ପୋଖରୀ, ଚକ୍ରଧରପୁର, ପଶ୍ଚିମବଙ୍ଗରେ ସିଆଲଦା, ମେଦିନାପୁର, ପୁରୁଲିଆ ପ୍ରଭୃତି ଅଞ୍ଚଳମାନଙ୍କରେ ଟୁସୁ ମେଳା ମାନ ଆୟୋଜିତ ହେଇ ଆସୁଛି। ଏବଂ ଟୁସୁ ସଙ୍ଗୀତ, ଟୁସୁ ଦେବୀଙ୍କର ଯେଉଁ ମୃଣ୍ମୟ ମେଢ଼, ଯିଏକି ଚଉଡଲ ନିର୍ମାଣ ପାଇଁ ପ୍ରତିଯୋଗୀମାନେ କ'ଣ କରନ୍ତି, ଆୟୋଜିତ ହେଇକି ଆସନ୍ତି ବା ରକ୍ଷା କରିଛନ୍ତି ବା ଆୟୋଜିତ ହେଇ ଆସୁଛି। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଭାରତୀୟ ଦର୍ଶନରେ ବର୍ଷକ 12 ମାସ, 6 ଋତୁ, 2 ଅୟନ, ଯାହାକୁ ଉତ୍ତରାୟନ ଏବଂ ଦକ୍ଷିଣାୟନ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହା ହେଉଛି ପ୍ରଥମ ଅୟନ, ଯାହା ଉତ୍ତରାୟଣ ଏବଂ ଦ୍ୱାଦଶ ଯାତ୍ରାର ତୃତୀୟ କ୍ରମାଙ୍କ ଯାତ୍ରା। ଆଦ୍ୟ ମାର୍ଗଶିର ମାସ ନ୍ୟାୟରେ ଶ୍ରୀ ଜଗନ୍ନାଥ ଆବରଣ ଷଷ୍ଠୀ ଏବଂ ଦ୍ୱିତୀୟ ଯାତ୍ରାଟି ପୁଷ୍ୟାଭିଷେକ ଏବଂ ତୃତୀୟ ହେଉଛି ଉତ୍ତରାୟଣ ବା ମକର ସଂକ୍ରାନ୍ତି ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତେଣୁକରି ଆମର ସୁନ୍ଦର ଭାବରେ ଦ୍ୱାଦଶ ଯାତ୍ରାରେ ବାଲୁଙ୍କି ପୀଠଙ୍କ ଯାତ୍ରା ଭାଗବତ କୁହନ୍ତି, ମଞ୍ଚ ସ୍ନାନ ରଥବର ଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଲଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତା ନରେନ୍ଦ୍ର। ଅର୍ଥ ଯାହାକୁ ଶୁଦ୍ଧ ସରଳ ଓଡ଼ିଆରେ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ମାନେ ବିଚିତ୍ର ରାମାୟଣର କଥା ଆସେ, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚୋରୀ, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଆଚରି। ଦ୍ୱାଦଶ ଯାତ୍ରା ଭିତରେ ଏକ ପ୍ରମୁଖ ଯାତ୍ରା ବା ଅନ୍ୟତମ ଯାତ୍ରା ଯାହା ହେଉଛି ମକର ଯାତ୍ରା। ତେଣୁ ଏଠି ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସ 13 ଯାତ୍ରାରେ ଉତ୍ତରାୟଣ ବା ମକର ଯାତ୍ରା ଅନନ୍ୟ, ଯାହାକି ମହାପ୍ରଭୁ 84 ପ୍ରକାର ଭୋଗ ଭୋଜନ କରନ୍ତି। ତେଣୁ ୟାକୁ କ'ଣ କୁହାଯାଏ ନା ମକର 84। ପୁଣି କ'ଣ ନା ମହାପ୍ରଭୁଙ୍କ ମକର ଚାଉଳ ଏବଂ ମହାପ୍ରଭୁଙ୍କୁ ଧନୁମୁଆଁ ଅର୍ପଣ କରାଯାଏ। ତେଣୁ ମକର ସଂକ୍ରାନ୍ତି ପୂର୍ବ ସଂକ୍ରାନ୍ତି ଯିଏକି ଧନୁ ସଂକ୍ରାନ୍ତି ଥିବାରୁ ମକର ପୂର୍ବ ମାସକୁ ଧନୁ ମାସ କୁହାଯାଉଥିଲା, ଯାହାଫଳରେ କି ବର୍ତ୍ତମାନ ମକର ମାସ ଆରମ୍ଭ। ସେଥିପାଇଁ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଗୋଟେ ସୁନ୍ଦର କଥା ହେଲା, ଧନୁ ମାସ ହେଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ମହାରାଜ। ଧନୁ ମାସର ଧନୁ ମୁଆଁ କଥା, ଅର୍ଥାତ୍ ସାତ ପୁରୀ କୋଠ ଭୋଗ 10 ଜଣ ସେବକ ପ୍ରସ୍ତୁତ କଲାବେଳେ ଶ୍ରୀ ଲକ୍ଷ୍ମୀଙ୍କ ବାପ ଘରୁ ବିଭିନ୍ନ ଭାରସ ଶ୍ରେଷ୍ଠ ପଦାର୍ଥ ମହାପ୍ରଭୁଙ୍କ ପାଇଁ ମା ଲକ୍ଷ୍ମୀ ଆଣିଥାନ୍ତି। କ'ଣ ନା ଯାହା ପାନ। ଅର୍ଥାତ୍ ପୁରାଣ ଶାସ୍ତ୍ର କୁହନ୍ତି, ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଯାଇ ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରକୁ ଫେରନ୍ତି। ସାଙ୍ଗରେ କ'ଣ ଆଣିଥାନ୍ତି? ପାନ, ଗୁଆ, ମକର ଚାଉଳ, ଧନୁମୁଆଁ, ବିଡ଼ିଆ ପାନ ଏବଂ ନୂଆ ଲୁଗା ଧରିକି ଆସିଥାନ୍ତି। ଏହା ଏକ ସାମାଜିକ ପରମ୍ପରା। ତେଣୁ ଝିଅଟିଏ ବାପଘରୁ କିଛି ଦ୍ରବ୍ୟ ନେବା ବିଧି ମଧ୍ୟ ରହିଛି। ତେଣୁ ନିଜ ଘରେ କିଛି ଦ୍ରବ୍ୟ ରଖି ସାଇ ପଡ଼ିଶା ମଧ୍ୟରେ ବାଣ୍ଟିବା ଗୋଟିଏ ପରମ୍ପରା ମଧ୍ୟ ଆମ ଉତ୍କଳୀୟ ସଂସ୍କୃତିରେ ଆଗକୁ ବଢ଼ି ଚାଲିଛି ଏବଂ ରୁଦ୍ଧିମନ୍ତ ମଧ୍ୟ କରିଛି। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏକ ମାସ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ଜଗନ୍ନାଥଙ୍କୁ ମା ଦେବକୀ ସୁସ୍ୱାଦୁ ରୋଷେଇ କରି ଦେଇଥାନ୍ତି ଏବଂ ଏହା ହିଁ ପହିଲି ଭୋଗ। ଏଣୁ ଗାଁ ଗଣ୍ଡା ପୁରପଲ୍ଲୀ ସହରରେ ଥିବା ଜଗନ୍ନାଥ, ରାମ, କୃଷ୍ଣ, ଚୈତନ୍ୟ ମଠ ମନ୍ଦିର ପ୍ରଭୃତରେ ପହିଲି ଭୋଗ ଆଜି ପର୍ଯ୍ୟନ୍ତ ଲାଗିଥାଏ। ଏକ ଶ୍ରେଷ୍ଠ କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁ 84 ପ୍ରକାର ଭୋଗ ଭୋଜନ କରନ୍ତି। ତେଣୁ ମହାପ୍ରଭୁଙ୍କର ବେଶ ମଧ୍ୟ ଏହାର ନାମ ଆଜିର ଦିନରେ ମକର 84 ବେଶ ବା ମକର 84 ଭୋଗ। ତେବେ ସାତପୁରୀ ଏବଂ କୋଠ ଭୋଗ 10 ଜଣ ସେବକ ପ୍ରସ୍ତୁତ କଲାବେଳେ ଶ୍ରୀ ଲକ୍ଷ୍ମୀଙ୍କ ବାପଘରୁ ବିଭିନ୍ନ ଭାର ସମୂହ ଆସିଥିବା ଭାରମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପଦାର୍ଥ ଯିଏକି ମହାପ୍ରଭୁଙ୍କ ପାଇଁ ଆସିଥିବା ପାନ। ଏକମାତ୍ର ଏଇ ଦିନ ମହାପ୍ରଭୁଙ୍କୁ ମାନେ ଶତାଧିକ ପାନର ଚୂଳ ପ୍ରସ୍ତୁତ କରି ଲାଗି କରାଯାଇଥିବାରୁ ଏହି ପାନର ଚୂଳ ମଧ୍ୟ ଜାଇଫଳ, ଅଳେଇଚ, ଲବଙ୍ଗରେ ପ୍ରସ୍ତୁତ ହୋଇଥାଏ। ତେଣୁ ମକର 84 ଭୋଗ ତାଟରେ ଏହି ପାନ ଚୂଳ ଲାଗି ହେଇଥିବାରୁ ଏହାକୁ ମକର ଚୂଳ ବୋଲି କୁହାଯାଏ। ତାପରେ ପାଳିଆ ହଡ଼ପ ନାୟକ ଏହାକୁ ପ୍ରସ୍ତୁତ କରନ୍ତି ଏବଂ ମଧ୍ୟାହ୍ନ ଧୂପରେ ଯାତ୍ରା ଭୋଗ ରୋଷ ଘରୁ ଘଣ୍ଟା, ଛତ୍ରୀ ଏବଂ କାହାଳି ପଟୁଆରରେ ଏହି ଭୋଗକୁ ମହାପ୍ରଭୁଙ୍କ ପାଖକୁ ଆଣି ଷୋଡ଼ଶ ଉପଚାରରେ ମାୟା ମାନେ ଲାଗି କରାଯାଏ। ତେବେ ମକର ତାଟ ବା ତାଡ଼ ମହାପ୍ରଭୁଙ୍କ ପାଇଁ ଏ ଦିନ କ'ଣ ହୁଏ? ବଡ଼ ପାତ୍ର କରି ମାନେ ବଡ଼ ବଡ଼ ପାତ୍ରରେ ନିବେଦନ କରାଯାଇଥାଏ। ପାତ୍ର ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ବ୍ୟବହୃତ ହେଉଥିବା ଅନେକ ଗୁଡ଼ିଏ ପାତ୍ରକୁ ଦୃଷ୍ଟିପାତ କଲେ ଆପଣମାନେ ଦେଖିବେ ବାଇହାଣ୍ଡି, ସମାଧି, ଦାସିଆ, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ଚକା ନମ୍ବରୀ କୁଡ଼ୁଆ, ନମ୍ବରୀ କୁଡ଼ୁଆ ଏବଂ ଢଳା କୁଡ଼ୁଆ, ବଡ଼ ଭାତ ସାନ ଭାତ କୁଡ଼ୁଆ, ଚକ ଓଳି, ପଖାଳ ଓଳି, ଅଙ୍ଗବାସ ଓଳି, ମୁଗ ଓଳି, ପୁଳି ସରା, ପାଳି ସରା, ମଝାଲ ସରା, ଟିପେଇ ହାଣ୍ଡି, ଥାଳି କୁଡ଼ୁଆ, ପାକିଆ ଓଳି, ନରସିଂହନାଥିଆ, ବଡ଼ ତାଡ଼, ସାନ ତାଡ଼, ପାହାନ୍ତି ତାଡ଼, ଦୀପାଳି, ଆଟିକା, ପଲମ ଏବଂ ଅଧର ହାଣ୍ଡି। ଏମିତି ବିଶେଷ କେଡ଼େ ସୁନ୍ଦର ଭାବରେ ବାବା, ମୁଁ ଇଆଡ଼େ ହାଣ୍ଡି ପାଖରେ ରହିଯାଇଛି, ତୋ ହାତ ହଲାକୁ ଯାହା ହଉ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ କେତେ ଭକ୍ତି ନିବେଦନ କରୁଛି। ପିଲାମାନେ ବଡ଼ ଖୁସିରେ ଚୁଲୁବୁଲିଆ ତ ନାଇଁ, ମୁଁ କାନ୍ଧରେ ଯିବି, ଚାଲିକି ଯାଇପାରିବି, ଆଉ ଛୋଟ ପିଲା କୁଆଡ଼େ ଯାଅ। ଏଇଭଳିଆ ଦର୍ଶନ ଆପଣ ଦେଖନ୍ତୁ। ଆମକୁ ଜଗନ୍ନାଥ ମହାପ୍ରଭୁ ଏମିତି ମୁଣ୍ଡେଇକି ରଖିଛନ୍ତି, କିନ୍ତୁ ଆମେ ଜାଣିପାରୁନେ। ଯେମିତି ଏ ଛୁଆଟିକୁ କାନ୍ଧରେ କାନ୍ଧେଇକି ନେଇକି ଯାଉଛନ୍ତି ବାପା, ସେମିତି ଜଗନ୍ନାଥ ମହାପ୍ରଭୁ ଆମର ବାପା ହିସାବରେ ଆମକୁ କାନ୍ଧରେ କାନ୍ଧେଇକି ରଖିଛନ୍ତି, ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ତେଣୁକରି ଏଇଭଳି ଶ୍ରୀମନ୍ଦିର ଭିତରେ ମାଟି ପାତ୍ର ବ୍ୟବହାର ହେଉଥିବା ସମୟରେ ମକର ତାଡ଼ ତାଡ଼ ଭିତରେ ସବୁଠାରୁ ବୃହତ ତାଡ଼। ତେଣୁକରି ମହାଭାରତ ଅନୁସାରେ ମାଘ ମାସରେ ମକର ସଂକ୍ରାନ୍ତି ବା ଉତ୍ତରାୟଣ ଠାରୁ ଭୈମୀ ଏକାଦଶୀ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଶରଣାୟିତ ହେଇ ମାନେ ସରସାୟିତ ହେଇ ପ୍ରଭୁଙ୍କ ହାତରେ ଉତ୍ତରାୟଣର ଏଇ ଯେଉଁ ସମୟକୁ ସେ ଅପେକ୍ଷା କରିଥିଲେ ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହେଲେ। ତେଣୁକରି ଆଉ ଗୋଟେ କଥା ଆସେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ ହେଉଛି କୃପି। ସେ ଥିଲେ ନିସନ୍ତାନ ଏବଂ ଦୁର୍ବାସା ଋଷିଙ୍କ ଉପଦେଶ ଅନୁସାରେ ମକର ସଂକ୍ରାନ୍ତି ଦିନ ଦଧି ମନ୍ଥନ ବ୍ରତ କରି ଅଶ୍ୱତ୍ଥାମା ଭଳି ବୀର ମାନେ ଚିରଞ୍ଜୀବୀ ପୁତ୍ରର ମା ହେବାର ସୌଭାଗ୍ୟ ସେ ଅର୍ଜନ କରିଥିଲେ। ତେଣୁ ସୂର୍ଯ୍ୟଙ୍କ ମକର ରାଶି ସଂକ୍ରମଣରେ ସୂର୍ଯ୍ୟଙ୍କ ଉତ୍ତର ଗତି ଯୋଗୁଁ ବିଶ୍ୱରେ ଋତୁରାଜଙ୍କର ଆଗମନ ହେଇଥାଏ। କାରଣ ୟା ପରେ ଯିଏ ଆସନ୍ତି କିଏ ସେ ନା ଶୀତ ଋତୁର ଧୀରେ ଧୀରେ ପରିସମାପ୍ତି, ଆଗକୁ ଆସିଥାନ୍ତି ବସନ୍ତ। ସେଇଥିପାଇଁ ଅୟମ ବସନ୍ତ କାଳ ଭବତି, ବସନ୍ତ ଆସିନାହାନ୍ତି, ଆସିବେ, ଆଗମନ ଅଛି। ତେଣୁକରି ଆମ୍ର ବୃକ୍ଷେ କୋକିଲାହା କୁଜନ୍ତି, ବଢ଼ିଆ କଥା ଆସିଛି ସବୁ।
ତେଣୁକରି ଏ କବିବର ରାଧାନାଥ ବଡ଼ ସୁନ୍ଦର ଭାବରେ କହନ୍ତି ବସନ୍ତ ଋତୁକୁ ନେଇକି, ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ଦିଗରେ ତେଜି ଦକ୍ଷିଣ ଆଶା। ଅର୍ଥ ସୂର୍ଯ୍ୟ କ'ଣ କଲେ ନା ଗଲେ କୋଉ ବାଟେ ନା ଦକ୍ଷିଣ ଆଶାକୁ ତେଜିକି ଉତ୍ତରାୟଣ ହେଇକି ଚାଲିଲେ। ତେବେ ଉତ୍କଳୀୟ ଅନୁଚିନ୍ତାରେ ମକର ସଂକ୍ରାନ୍ତି ଠାରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା ପଞ୍ଜିକାରେ ଶୁଭ କାଳ ଆରମ୍ଭ। ଏବଂ ଆପଣମାନେ ଦେଖିବେ କୃଷକମାନଙ୍କ ରବି ଜାତୀୟ ଖାଦ୍ୟର ଆମଦାନୀ, ମାନେ ଆମଦାନୀ, ପ୍ରକୃତି ନିର୍ମଳ, ପୃଥିବୀ ମଧ୍ୟ ଏହି ସମୟରେ ନୂତନ ବୃକ୍ଷରାଜିଙ୍କୁ ନୂତନ ପତ୍ର ପୁଷ୍ପରେ ସୁଶୋଭିତ କରିଥାଏ ଏବଂ ଶୀତର ଉତ୍ତରାର୍ଦ୍ଧରେ ହେତୁ ଶରୀର ମନ ଆରୋଗ୍ୟ ରହିଥାଏ ଏବଂ ପଞ୍ଚ ପ୍ରକୃତି ସୁସ୍ଥ ରହିଥାନ୍ତି। ଏହି ଦିନର ଶ୍ରେଷ୍ଠତ୍ୱ ଯାହାକି ଏକ ଶ୍ରେଷ୍ଠ ମାନେ ଧର୍ମ ପାଳନ କରିବାର ଏକ ମାର୍ଗ ଅଟେ। ତେଣୁ ଓଡ଼ିଶାରେ ଆପଣମାନେ ଦେଖିବେ ଏହି ସମୟରେ କ'ଣ ନା ଯାହାକି ବାୟୁ ଦୋଷ, ପିତ୍ତ ଦୋଷ ଏବଂ ଚକ୍ଷୁର ବିଶିଷ୍ଟ ରୋଗରୁ ମଧ୍ୟ ନିରାକରଣ ପାଇଥାନ୍ତି ଏଇ ସମୟରେ ବା ଏଇ ମକର ସଂକ୍ରାନ୍ତି ଠାରୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଯାହାକି ମାନେ ସଜେଇ ସାରିବା ପରେ ମହାପ୍ରଭୁଙ୍କର ନୈବେଦ୍ୟ ଶୃଙ୍ଗାର। ମହାପ୍ରଭୁ ଯେତେବେଳେ ବେଶ ଶୃଙ୍ଗାର ହେଇଗଲେ, ମାନେ ବସ୍ତ୍ର ପରେ ପୁଷ୍ପ, ଯିଏକି ସୁମନ ବୋଲି କୁହାଯାଏ ପୁଷ୍ପକୁ, ପୁଷ୍ପ ଶୃଙ୍ଗାର ସରିଲା ପରେ ମହାପ୍ରଭୁ କ'ଣ କରୁଛନ୍ତି ନା ତାଙ୍କ ପାଇଁ ନୈବେଦ୍ୟ ଅର୍ପଣ। ନୈବେଦ୍ୟ ଯେଉଁ ନୈବେଦ୍ୟ ରାଜ ଉପଚାର ପୂଜା ବୋଲି କୁହାଯାଏ, କିନ୍ତୁ ଘଣ୍ଟି ଘଣ୍ଟା ବିହୀନର ପୂଜା। ଏଠାରେ ଘଣ୍ଟି ଘଣ୍ଟାର ନାଦ ନଥାଏ। ତେଣୁ ଏକ ଶ୍ରେଷ୍ଠ କଥା ଅଛି। ସଂକ୍ରାନ୍ତି ଆଜି ହେଉଛି କ'ଣ ନା ମକର ସଂକ୍ରାନ୍ତି। ସଂକ୍ରାନ୍ତି କ'ଣ ନା ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ଚନ୍ଦ୍ର ଦୁଇ ଇଷ୍ଟଙ୍କୁ ବୈଦିକ ଦର୍ଶନର ଚକ୍ଷୁ ଏବଂ ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ଦ୍ୱିବିଧ ରାଶି ଚଳନରେ ଏଭଳି କୁହାଯାଏ ଯେ ମାନେ ଚନ୍ଦ୍ର ପ୍ରତିଦିନ ଭିନ୍ନ ଭିନ୍ନ ନାକ୍ଷତ୍ରିକ ତତ୍ତ୍ୱରେ ରାଶିମାନଙ୍କୁ ଉପଭୋଗ କଲାବେଳେ ସୂର୍ଯ୍ୟ 12ଟି ରାଶିଙ୍କୁ 12 ଥର 2ଟି ଅୟନ ଦେଇ ପ୍ରତି ମାସରେ ସଂକ୍ରମଣ ତତ୍ତ୍ୱକୁ ସଂକ୍ରାନ୍ତି କୁହାଯାଏ। ଇଏ ହେଉଛି ସଂକ୍ରାନ୍ତିର କଥା। ତେବେ ମୁଖ୍ୟତଃ ମେଷ, କର୍କ, ତୁଳା, ମକର ଏଇ ଚାରି ସଂକ୍ରାନ୍ତି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ସହିତ ବେଶ ପରିପୂରକତା ରଖନ୍ତି। ସେ ନା ମେଷ ସଂକ୍ରାନ୍ତି ହେଲା ମହାବିଷୁବ ବା ପଣା ସଂକ୍ରାନ୍ତି, ଚାରିଟି ବଡ଼ ସଂକ୍ରାନ୍ତି ଯିଏ ଆସେ। ଏବଂ କର୍କ ସଂକ୍ରାନ୍ତି ହେଲା ଦକ୍ଷିଣାୟନ ବା ଦକ୍ଷିଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ହେଲା ଗର୍ଭଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ହେଲା ଉତ୍ତରାୟଣ ସଂକ୍ରାନ୍ତି। ଇଏ ଚାରି ସଂକ୍ରାନ୍ତିର କ'ଣ ଦର୍ଶନ ମିଳେ ଆମକୁ? ଏ ଚାରି ସଂକ୍ରାନ୍ତିରେ ଚାରୋଟି ଦର୍ଶନ ଅଛି। ଖାଲି ସଂକ୍ରାନ୍ତି ତ ସମସ୍ତେ ଜାଣିଛନ୍ତି, ଏମିତି କହିଦେଉଛନ୍ତି ପଣା, ଗର୍ଭଣା, ମକର, ଦକ୍ଷିଣା। କିନ୍ତୁ ବାସ୍ତବରେ ପଣା, ଦକ୍ଷିଣା, ଗର୍ଭଣା, ମକର, ମାନେ କ୍ରମିକ ଅନୁସାରେ। ତେଣୁ ଏଇ ଯେଉଁ ପଣା ସଂକ୍ରାନ୍ତି ହେଲା ସମର୍ପଣର ପ୍ରତୀକ। ଆମେ ପଣା ମହାପ୍ରଭୁଙ୍କୁ ଅର୍ପଣ କରେ ନା, ସମର୍ପଣର ପ୍ରତୀକ। ଏବଂ ଦକ୍ଷିଣାୟନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ଅର୍ପଣର ପ୍ରତୀକ। ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ତର୍ପଣର ପ୍ରତୀକ। ଏବଂ ଇଏ ଯେଉଁ ଉତ୍ତରାୟଣ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି ହେଉଛି ସଂକ୍ରମଣର ପ୍ରତୀକ। ତେଣୁ ଏଇ କଥାକୁ ଯଦି ଆପଣ ଦେଖିବେ, ମକର ସଂକ୍ରାନ୍ତି ଦିନ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ନୈବେଦ୍ୟ ଉପଚାରର ବ୍ୟବସ୍ଥା ଚାଲିଛି। ନୈବେଦ୍ୟ ଜଳ ଦ୍ୱାରା ସେ ସ୍ଥାନଟିକୁ ପରିଷ୍କାର କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ଭିତରେ ମହାପ୍ରଭୁଙ୍କର ବଢ଼ିଆ ସୁନ୍ଦର ଭାବରେ ସେ ସ୍ଥାନଟି ପରିଷ୍କାର ହେଇଗଲା, ସଫାସୁତୁରା ହେଇଗଲା। ତେଣୁକରି ମକର ସଂକ୍ରାନ୍ତି ଦିନ ଭୀଷ୍ମଙ୍କୁ ନିର୍ବାଣ ଦେବାର ସମୟ ଏବଂ ଗଙ୍ଗା ସାଗର ସ୍ନାନରେ ଯାହାକି ପୁଣ୍ୟ ଫଳ ପ୍ରାପ୍ତି। ଏବଂ ଆହୁରି ଗୋଟିଏ କଥା ରହିଛି, ଶ୍ରୀ ଜଗନ୍ନାଥଙ୍କର ମକର ଚାଉଳ ଏବଂ 84 ଭୋଗ ଯେଉଁ କୈବଲ୍ୟ ପ୍ରାପ୍ତିରେ ଜୀବ 84 ନର୍କରୁ ଉଦ୍ଧାର ପାଇଥାନ୍ତି। ଯେଉଁମାନେ ମକର 84 ଭୋଗକୁ ଗ୍ରହଣ କରିଥାନ୍ତି, ଯାହା କୁହାଯାଏ ଆକର 4 ଲାଖ 84 ଜଲ ଥଲ ନଭୟ ନିଶିଚର ବାସୀ ସିୟ ରାମମୟ ସବଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ତେଣୁ ଇଏ ଯେ 84 ମକର ଭୋଗ ଯେଉଁମାନେ ପାଇଥାନ୍ତି, 84 ନର୍କରୁ ସେମାନେ ଉଦ୍ଧାର ହେଇଥାନ୍ତି। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମକର ସଂକ୍ରାନ୍ତି ନ୍ୟାୟରେ ଶ୍ରେଷ୍ଠ ତତ୍ତ୍ୱ ହେଉଛି କ'ଣ ନା ସମର୍ପଣ ତତ୍ତ୍ୱରେ ମକର ସଂକ୍ରାନ୍ତି ଦକ୍ଷିଣ ଭାରତରେ ଅଗ୍ରପୂଜ୍ୟ ଗଣେଶଙ୍କ ସହ ମହାଳୟା ପରି ପିତୃଯଜ୍ଞର ପର୍ବ ବା ମକର ପାଣ୍ଡୁ, ଯାହା ମକର ପିଣ୍ଡ ଏବଂ ଏହା ଅନ୍ୟ ପରିଭାଷାରେ ପୋଙ୍ଗଲ, ଯେଉଁଥିପାଇଁ ପିତୃ ପିତାମହ ଛଅ ପୁରୁଷଙ୍କୁ କର୍ତ୍ତା ପିଣ୍ଡଦାନ ସହ ବ୍ରାହ୍ମଣଙ୍କୁ ବିବିଧ ଦାନ ପୁଣ୍ୟ ଦେବାର ସୌଭାଗ୍ୟ ଅର୍ଜନ କରିଥାଏ। ଏ ହେଉଛି ମକର ସଂକ୍ରାନ୍ତିର କଥା। ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ନୈବେଦ୍ୟ କେତେ ସୁନ୍ଦର। ଏଇ ଯେଉଁ ଦର୍ଶନ, ମହାପ୍ରଭୁ ଜଳ ଧରିଛନ୍ତି, ଲୋଟା ବା ଝରି କୁହାଯାଏ। ପୂଜା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ତୁଳସୀ ମିଶ୍ରିତ ନାକୁ ଆସି ଅଗ୍ରରେ ଆଜି ମାନେ ସବୁଜ ତୁଳସୀ ଦେଖାଯାଉଛନ୍ତି। ଦିନେ ଦିନେ କଳା ତୁଳସୀ ଲାଗିଗଲେ ଇଏ କଳା ଦେହରେ ମିଶିଯିବେ। ଆଉ କଳା ଦେହରେ କଳା ଘୋଡ଼କୁ କଳା ପୋଷାକ ଏବଂ ମହାପ୍ରଭୁଙ୍କର ଯେତେ ମାନେ କଳା ଠାକୁର ଆଜି ଆହୁରି କାଳିଆ ଦେଖାଯାଉଛନ୍ତି, ମାନେ ତ୍ରିପଣ୍ଡ କାଳିଆ। ଯେଉଁ ତ୍ରିପଣ୍ଡ କାଳିଆ କ'ଣ ନା ମହାପ୍ରଭୁଙ୍କୁ କୁହାଯାଏ କଳା କଞ୍ଜଦଳା। ତେବେ ଶୀତ ଋତୁରେ ଏହି ପର୍ବଦିନ ପ୍ରାତଃ ସ୍ନାନ, ପିତୃତର୍ପଣ ଏବଂ ତା ଯଦି ପ୍ରୟାଗ, ଗଙ୍ଗାସାଗର ଆଦି ତୀର୍ଥରେ କରାଯାଏ, ତାହେଲେ ଭାରତୀୟ ଭାଷାରେ କୁହାଯାଏ କ'ଣ ଯେ ଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ, ଯେ ତୀର୍ଥ ବ୍ରତ ନ ଭଜିଲା ସେ ପ୍ରାଣୀ ଜୀବ ଥାଉଁ ମଲା। ତେଣୁ ମକର ବା ମଗର, ଏଇଠି ଗୋଟିଏ ବଢ଼ିଆ କଥା, ଯାହାକୁ କୁହାଯାଏ କୁମ୍ଭୀର। ବାହ୍ୟ ଶରୀର ବା ବାହ୍ୟ ଶରୀରାବରଣ ଅତ୍ୟନ୍ତ ବଳିଷ୍ଠ, ଯାହାର ଦର୍ଶନ ଆମକୁ ଶିଖାଏ ମନୁଷ୍ୟର ଶରୀର ଶୋଧନ ପାଇଁ ତୀର୍ଥସ୍ଥାନ, ତା ପୁଣି ମକର ସଂକ୍ରାନ୍ତିରେ ହେଲେ ଏହା ମକର ବଡ଼ ବଳି ମକରବତ୍ ବଳିଷ୍ଠ ହେଇଥାଏ। ବଢ଼ିଆ କଥା ଇଏ ଆସିଛି ଏଥିରେ। ତେଣୁ ମକର ବା ମଗର ଯାହା ଜଳତତ୍ତ୍ୱର ଜୀବ ଏବଂ ରସବୈସହ ତତ୍ତ୍ୱର ମହାନାୟକ ରସରାଜ ଶ୍ରୀ ଜଗନ୍ନାଥ ଏଇ ଦିନ ମକର ତାଡ଼ ବା ମକର ତାଟ ଏବଂ ଶ୍ୱଶୁର ଘରୁ ଆସିଥିବା ବିଭିନ୍ନ ସୁସ୍ୱାଦୁ ପଦାର୍ଥରେ 84 ପ୍ରକାର ଭୋଗ ଗ୍ରହଣ କରନ୍ତି। ବର୍ଷକ ଯାକ ମଧ୍ୟରେ ଶ୍ରୀ ପ୍ରଭୁଙ୍କର ଚୂଳ ବା ଶୀର୍ଷ ଭାଗ ଏଇ ଦିନ ଅତ୍ୟନ୍ତ ରମଣୀୟ ଦିଶେ। ତେଣୁ ପ୍ରଭୁଙ୍କର କର୍ଣ୍ଣର ଆଭୂଷଣକୁ ମକର କୁଣ୍ଡଳ କୁହାଯାଏ ଏବଂ ଅତୀତରେ ରାଜା ଓ ଜମିଦାରମାନେ ମକରାକୃତି କୁଣ୍ଡଳ ଧାରଣ କରୁଥିଲେ। ତେଣୁ ପ୍ରଭୁଙ୍କର ମାନେ ବିମାନ ମଧ୍ୟ ମକର ଚିହ୍ନିତ ଅଟେ। ତେଣୁକରି ଏଠି ମହାପ୍ରଭୁଙ୍କୁ ମକର ପର୍ବ ଭାରତର ଗୋଟିଏ ସାମୂହିକ ବା ହିନ୍ଦୁମାନଙ୍କର ଗଣପର୍ବ। ତେଣୁ ଯେଉଁ ପ୍ରଦେଶରେ ଯେଉଁ ମାନେ ନାରୀମାନେ ମାନେ ପ୍ରବାହିତ ଏବଂ ନଦୀ ସମୂହ ମାନେ ସମସ୍ତେ ସ୍ନାନ କରନ୍ତି, ନଦ ନଦୀରେ ସ୍ନାନ କରନ୍ତି, ପ୍ରାତଃ ସ୍ନାନରେ ପ୍ରଥମେ ପ୍ରାତଃ ସ୍ନାନ କରନ୍ତି, ସେମାନେ କ'ଣ କରନ୍ତି ନା ସବୁଠାରୁ ଐଶ୍ୱର୍ଯ୍ୟ ସୁଖ ପ୍ରାପ୍ତି ହୁଅନ୍ତି। ତେଣୁ ଏଠାରେ ନଦ ନଦୀ ସମୂହ ମହାପ୍ରଭୁଙ୍କ ନାଡ଼ି ସହିତ ତୁଳନୀୟ ହେତୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଯେଉଁମାନେ ଜଳତତ୍ତ୍ୱର ଅଧିନାୟକ ହେତୁ ପ୍ରତ୍ୟେକ ରାଜ୍ୟର ନରନାରୀ ସ୍ୱପ୍ରାନ୍ତୀୟ ପ୍ରବାହିତ ଜଳରେ ମକର ସ୍ନାନ କରିଥାନ୍ତି। ଏଠି ଏକ ସୁନ୍ଦର କଥା ଆସିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ 22 ପାହାଚକୁ। ତେଣୁ 22 ପାହାଚର ଦର୍ଶନ ଏବଂ 22 ପାହାଚର କଥା ଏ ହେଉଛି ଅତୀବ ମାନେ ପ୍ରାକ୍ତନ କଥା ଏବଂ ଏଥିରେ ବହୁ କିଛି ଆମର ଯେମିତି କୁହାଯାଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 22 କଥାରେ ଆସେ ଇଏ 22 ଅକ୍ଷର। ତେବେ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ନିକଟରେ ଉଷ୍ମ ପ୍ରସ୍ରବଣର ଯେଉଁ ରସାୟନ ଜଳତତ୍ତ୍ୱ ଏଇ ଦିନ କ'ଣ କରେ ନା ଶରୀର ଶୋଧନ ପାଇଁ ଶ୍ରେଷ୍ଠ ସ୍ନାନ ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରି ପ୍ରତ୍ୟେକ ଦେବଦେବୀଙ୍କୁ ମକର ଚାଉଳ, ଯେଉଁଥିରେ ଚାଉଳ, କ୍ଷୀର, ଛେନା, ଶର୍କରା, ଗୋଲମରିଚ, ଅଦା ଏବଂ ହେଙ୍ଗୁ ଇତ୍ୟାଦିରେ ନିର୍ମିତ ପ୍ରସାଦକୁ ସେବନ କଲେ ଜୀବ ପାଇଁ ଥଣ୍ଡା ଜାତୀୟ ବହୁ ରୋଗ ନିବାରକ ମଧ୍ୟ ହେଇଥାଏ। ଅତଏବ ବଢ଼ିଆ କଥା। ଏଠି ବର୍ତ୍ତମାନ ଦେଖୁଛନ୍ତି, ନୈବେଦ୍ୟ କରିବେ, ଫଳ ଛଡ଼ଉଛନ୍ତି, ଫଳ ଭୋଗ। ଆମେ ଆଗରୁ କହୁଥିଲେ ନା, ଦୈନିକ ଜଣେ ଲୋକ 400 ଗ୍ରାମ ଫଳ ଖାଇବା ଆବଶ୍ୟକ। ତେଣୁ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ରଶ୍ମି ଜଳତତ୍ତ୍ୱରେ ଭାସମାନ ହେଇ, ମାନେ ସ୍ନାନ ଦ୍ୱାରା ଜୀବର ବହୁବିଧ ରୋଗର ନିରାକରଣ କରିଥାନ୍ତି। ଏହି ହେତୁ ମକର ସଂକ୍ରାନ୍ତି ସ୍ନାନ, ଦାନ, ଆବାହନ, ଅବଗାହନ, ଭକ୍ତି, ଜ୍ଞାନ, ସୂର୍ଯ୍ୟ, ବିଜ୍ଞାନ ସବୁର ସମନ୍ୱୟ ପରମାର୍ଥ ପର୍ବ, ଯିଏକି ମକର ପର୍ବ। ସମସ୍ତେ ଆନନ୍ଦରେ ମକର ପର୍ବକୁ ପାଳନ କରନ୍ତି। ମକର ରାଶିର ଇଷ୍ଟ ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି ଶନି। ସୂର୍ଯ୍ୟ ଏବଂ ଶନିଙ୍କ ତାଳମେଳ ନଥିବାରୁ ଏଦିନ ସୂର୍ଯ୍ୟ ଶନିଙ୍କ ଗୃହରୁ ଗମନ କରିବାରୁ ଯେଉଁ ପିତା ପୁତ୍ର ମିଳନର କଥା ଆସିଛି, ଇଏ ହେଉଛି ଏକ ଶ୍ରେଷ୍ଠ ପର୍ବ, ପିତା ପୁତ୍ର ମିଳନର ପର୍ବ। ତେବେ ଆଜି ଭଳି ଦିନରେ ଟିକେ ଆମେ ଦୃଷ୍ଟିପାତ କରିବା ଉତ୍କଳ ବ୍ୟାସ, ଯିଏ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଅଧିକାର ଦେଇଛନ୍ତି, ଫକୀରମୋହନଙ୍କର ଜୟନ୍ତୀ। କେବଳ ଏତିକି କହିବା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ସାହିତ୍ୟର ପ୍ରଚଣ୍ଡ ପ୍ରତିଭା, ସର୍ବଶ୍ରେଷ୍ଠ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଆତ୍ମବାଦୀ ଯିଏକି ବ୍ୟାସକବି ଫକୀରମୋହନ, ଏହି ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ମଲ୍ଲିକାଶପୁରରେ 1843 ମସିହାରେ ଜାନୁଆରୀ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଯଦିଓ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଜନ୍ମଦିନ ଉତ୍କଳୀୟ ପଦ୍ଧତି ଅନୁସାରେ ମକର ସଂକ୍ରାନ୍ତିରେ ହିଁ ପାଳନ କରାଯାଏ। ତେଣୁ ତାଙ୍କର ପିତା ଯିଏକି ଲକ୍ଷ୍ମଣ ଚରଣ ସେନାପତି, ମାତା ତୁଳସୀ ଦେବୀ, ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ସିଏ ଥିଲେ ମାନେ ତାଙ୍କର ଇଷ୍ଟ ଅଭିଳାଷୀ ଏବଂ ସବୁଠାରୁ ଏକ ଶ୍ରେଷ୍ଠ କଥା ଯିଏକି ଦେଶପ୍ରେମୀ ଏବଂ ଭଗବତ ପ୍ରେମୀ। ତେଣୁ ତାଙ୍କର ପ୍ରଥମ ମାନେ ବ୍ରଜମୋହନ ମଲ୍ଲ, ଯିଏକି କଥା ଆସିଛି, ଦାଦିମା ବୁଢ଼ୀମା ହେଉଛନ୍ତି କୋଚିଲା ଦେବୀ। ତେବେ ଏଇ ଯେଉଁ ମାନେ ଉତ୍ତରାୟଣର ଏଇ ମହାନ ସନ୍ତାନ, ଯିଏ ବଙ୍ଗାଳୀମାନଙ୍କୁ ଓଡ଼ିଆ ଭାଷାର ସ୍ୱତନ୍ତ୍ର ମର୍ଯ୍ୟାଦାର ଶ୍ରେଷ୍ଠ ଥିଲେ ଓ ମାନେ ଉତ୍ତରଦାୟୀ, ଯିଏକି ଗୋଟିଏ ଶ୍ରେଷ୍ଠ କଥା କହିଥିଲେ, ଓଡ଼ିଆ ଭାଷାରେ ଅନେକ କିଛି ରଚନା ହେଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ସୁନ୍ଦର ଭାବରେ ମକର ସଂକ୍ରାନ୍ତି, ମକର ପୋଙ୍ଗଲ କଥାକୁ ଶ୍ରବଣ କରୁଥିଲେ। ଏବେ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, କାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହାକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ନୈବେଦ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟ କରାଗଲା ପ୍ରସାଦ। ଆଜି ସୂକ୍ଷ୍ମ ପ୍ରସାଦ, ଫଳ ପ୍ରସାଦ ମହାପ୍ରଭୁଙ୍କ ନୈବେଦ୍ୟ ପରେ ଏଇଠାରୁ ହିଁ ମହାପ୍ରଭୁଙ୍କର ଜଳପାନ ଆରମ୍ଭ। ଇଏ ପତିତ ପାବନଙ୍କର ପ୍ରଥମ ଭୋଗ ଆପଣମାନେ ଦର୍ଶନ କରୁଥିଲେ। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ସୁନ୍ଦର, ଦିବ୍ୟ, ଭବ୍ୟ, ଭାବାତ୍ମକ ଭଜନ। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ମୋ ସହିତ ଏକ ସ୍ୱରରେ କହିବାକୁ ନିଶ୍ଚିତ ଭାବରେ ଇଚ୍ଛା କରିବେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।